ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूप कदा मह्यं ददाति स्वपदान्तिकम्। वन्देऽहं श्रीगुरु श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सागररघुनाथान्वितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्रीराधाकृष्णपादान् सहगणललिता श्रीविशाखान्वितांश्च। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनिति नामिने। नमस्ते सारस्वते देवे गौरवाणी प्रचारिणे निर्विशेषशून्यवादी पाश्चात्यदेशतारिणे। नमो महावदान्याय कृष्णप्रेमप्रदायते कृष्णाय कृष्णचैतन्य नाम्ने गौरतिषे नमः। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमोऽस्तुते। तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपासिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। श्रीकृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौरभक्तवृंद। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे।
जय श्रील प्रभुपाद की। हरे कृष्णा। ସମସ୍ତଙ୍କୁ ଭଲ ଅଛି?
ହଁ, ଶୁଭୁଛି।
ହରେ କୃଷ୍ଣ। ଶ୍ରୀଲ ପ୍ରଭୁପାଦ କି
ଜୟ।
ଶ୍ରୀ ଶ୍ରୀ କୃଷ୍ଣ ବଳରାମ ଶ୍ରୀ ଶ୍ରୀ କୃଷ୍ଣରାମ ଭୁବନେଶ୍ୱର ତରଫରୁ, ମନ୍ଦିର ତରଫରୁ ସମସ୍ତଙ୍କୁ ସ୍ୱାଗତ ଏବଂ ବହୁତ ବହୁତ ଧନ୍ୟବାଦ, ଯେହେତୁ ଆପଣମାନେ ଆଜି ପାପାଙ୍କୁଶା ଏକାଦଶୀରେ ସମସ୍ତେ ଏକତ୍ରିତ ହେଇଛନ୍ତି କିଛି ଭଗବାନଙ୍କର ତଥା ଭକ୍ତଙ୍କର ସମ୍ବନ୍ଧରେ ଆଲୋଚନା କରିବା ପାଇଁ। ଏ ତ ନା କଣ କରିବା?
ହଁ, ଗୁରୁମାଙ୍କ ବିଷୟରେ ବି ଟିକେ mainly disciples।
ତେଣୁ ଅଳ୍ପ କିଛି ମୁଁ ବର୍ତ୍ତମାନ ଯୋଉ ଆଜିର ଏକାଦଶୀ ହେଉଛି, ଯେ ଏକାଦଶୀ ହେଉଛି ଭଗବାନଙ୍କର ଅତି ପ୍ରିୟ ଦିବସ। ସେଥିପାଇଁ ୟାକୁ କୁହାଯାଏ ହରିବାସରେ, ଅର୍ଥାତ୍ ଭଗବାନ ଶ୍ରୀ ହରିକୁ ଏଇ ଦିନଟି ଏକାଦଶୀ ବହୁତ ପ୍ରୀତି ପ୍ରଦାନ କରେ ବା ଆନନ୍ଦ ପ୍ରଦାନ କରେ। ସେଥିପାଇଁ ଯେଉଁମାନେ ଏ ଏକାଦଶୀ ପାଳନ କରନ୍ତି, ଭଗବାନ ତାଙ୍କ ଉପରେ ବହୁତ ଖୁସି ହୁଅନ୍ତି। ତେଣୁ ବର୍ତ୍ତମାନ ଦେଖାଯାଉଛି ଯେ ଦୁଇ ପ୍ରକାର ଏକାଦଶୀ କରୁଛନ୍ତି ଲୋକମାନେ ସାଧାରଣତଃ। ଗୋଟେ ହେଉଛି ନିର୍ଜଳା ଏକାଦଶୀ, ଆଉ ଗୋଟେ ହେଉଛି ସଜଳା ଏକାଦଶୀ। ଆଉ ଗୋଟେ ତ ଏକାଦଶୀ ଅଛି ଯୋଉଟା କର୍ମୀମାନେ କରୁଛନ୍ତି ସ୍ମାତ ମତରେ, ସେ ଗୋଟେ ପ୍ରକାର ଏକାଦଶୀ। କିନ୍ତୁ ଏକାଦଶୀ ଯୋଉଟା ନିର୍ଜଳା ଏକାଦଶୀ, ଯିଏକି ପୂର୍ବ ଦିନ ଉପବାସ ରହିବେ ଗୋଟେ ଟାଇମ୍ ଏବଂ ଏକାଦଶୀ ଦିନ ସମ୍ପୂର୍ଣ୍ଣ ନିର୍ଜଳା ରହିବେ, ପୁଣି ତା ଆର ଦ୍ୱାଦଶୀ ଦିନ ମଧ୍ୟ ଗୋଟେ ଟାଇମ୍ ପ୍ରସାଦ ସେବନ କରିବେ, ଯାହା ଯେମିତି ଚତୁର୍ମାସ୍ୟା ବ୍ରତ ପାଳନ କରିବେ ସେଭଳି ଭାବରେ। ଏବଂ ଯେହେତୁ ଏଠି ଆମର ଇସ୍କନରେ ବହୁତ ସେବା ରହୁଛି, ସେଥିପାଇଁ ଭକ୍ତମାନେ ପ୍ରସାଦ ମଧ୍ୟ ନେଉଛନ୍ତି। କିଏ କିଏ ଗୋଟେ ଟାଇମ୍ ନେଉଛନ୍ତି, କେଉଁମାନେ ଦୁଇ ଟାଇମ୍ ବି ନେଉଛନ୍ତି। କିନ୍ତୁ ଯେଉଁମାନେ ଏକାଦଶୀ କରିବେ, ବାସ୍ତବରେ ପ୍ରକୃତ ଏକାଦଶୀ କରିବେ, ନିର୍ଜଳା ଏକାଦଶୀ କରିବେ, ସେମାନେ ତାର ଫଳଟା ପ୍ରାପ୍ତ ହେବେ। କାହିଁକିନା ଯେତେ ପାପ ଥିଲେ ବି କୁହାଯାଉଛି, ଯେତେ ପାପିଷ୍ଠ ଦୁରାଚାରୀ ହେଇଥାଉ ବା ପାଷଣ୍ଡୀ ହେଇଥାଉ, ଯିଏ ବି ହେଇଥାଉ, ଯଦି ଭଗବାନଙ୍କର ଏଇ ଏକାଦଶୀ ବ୍ରତ ପାଳନ କରେ, ତାହେଲେ ସେ ଭଗବାନଙ୍କୁ ସନ୍ତୁଷ୍ଟ କରିପାରେ। କାହିଁକିନା ତାର ଉଦାହରଣ ଆମେ ଯଦି ଦେଖିବା ଚୈତନ୍ୟ ଚରିତାମୃତ ମଧ୍ୟ, ମହାପ୍ରଭୁ ସ୍ୱୟଂ ଭଗବାନ, କିନ୍ତୁ ତାଙ୍କର ମାତାଙ୍କୁ କହିଥିଲେ ଉପବାସ କରିବା ପାଇଁ, ଏକାଦଶୀ ପାଳନ କରିବା ପାଇଁ। ଭଗବାନ ସ୍ୱୟଂ ଚୈତନ୍ୟ ମହାପ୍ରଭୁ, ଯିଏକି ତାଙ୍କର ଶଚୀ ମାତାଙ୍କର ପୁତ୍ର, ତାଙ୍କର କୌଣସି ଉପବାସ କରିବା କିମ୍ବା ଆଉ କିଛି ପ୍ରାପ୍ତ ହେବାର କୌଣସି ଆବଶ୍ୟକ ନାହିଁ। ଆମେ ଯେଉଁ ପାଳନ କରୁଛେ ବା ଆମେ ଯେଉଁ ତପସ୍ୟା କରୁଛେ, ସାଧନା କରୁଛେ ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ, କିନ୍ତୁ ଶଚୀ ମାତା ତ ସ୍ୱୟଂ ଚୈତନ୍ୟ ମହାପ୍ରଭୁ ଯେ ସ୍ୱୟଂ କୃଷ୍ଣ ତାଙ୍କୁ ପ୍ରାପ୍ତ ହୋଇଥିଲେ, ପୁଣି ତାଙ୍କ ଏକାଦଶୀ କରିବା କ'ଣ ଆବଶ୍ୟକ ଅଛି? କାହିଁକିନା ମହାପ୍ରଭୁ ଶିକ୍ଷା ଦେଉଛନ୍ତି ଯେ ମହାପ୍ରଭୁ ପ୍ରାକ୍ଟିକାଲ ଟିଚର ହିସାବରେ ଏ ଧରା ପୃଷ୍ଠରେ ଅବତୀର୍ଣ୍ଣ ହେଇଥିଲେ, ଆଚାର୍ଯ୍ୟ ରୂପରେ ସେ ଅବତୀର୍ଣ୍ଣ, ସେ ଆଚରଣ କରି ଶିକ୍ଷା ଦେଉଛନ୍ତି। ତେଣୁକରି ମାତାଙ୍କୁ କହିଥିଲେ, ହେ ମାତା, ତୁମେ ଏକାଦଶୀ ବ୍ରତ ପାଳନ କର। କାହିଁକିନା ଏକାଦଶୀ ପାଳନ କଲେ ଭଗବାନ ବିଷ୍ଣୁ ବା କୃଷ୍ଣ ବହୁତ ପ୍ରୀତ ହେବେ। ତେଣୁକରି ମାତା ତାଙ୍କର ଶଚୀ ମାତା ମଧ୍ୟ ଏ ଏକାଦଶୀ ପାଳନ କରିଥିଲେ। କିନ୍ତୁ ଆଜି ଯେଉଁ ଏକାଦଶୀ, ବିଶେଷ କରି ପାପାଙ୍କୁଶା ଏକାଦଶୀ, ଯାହାକି କିଛି କିମ୍ବଦନ୍ତୀ ରହୁଛି, ଯେଭଳି ବ୍ୟାଧ ଯେମିତି ନାରଦ ମୁନିଙ୍କ ସହିତ ଭେଟ ହେଇଥିଲା ମୃଗାରୀ ବ୍ୟାଧ, ଯିଏକି ପଶୁବଧ କରୁଥିଲା, ଠିକ ସେଇଭଳି ଭାବରେ ଗୋଟେ ବ୍ୟାଧ ଥିଲା ଯିଏକି ତା ଯୁବକ ଅବସ୍ଥାରେ ସେ ଏଭଳି ଭାବରେ ସେ ସମସ୍ତ ନିଷ୍ଠୁର କାର୍ଯ୍ୟ କରିଥିଲା, ଏଭଳି ସବୁ ପ୍ରକାର କାର୍ଯ୍ୟ ସେ କରିଥିଲା, କୁକାର୍ଯ୍ୟ, ଯେଉଁଟାକି ତାର ପାପର କୌଣସି ଆଉ ପ୍ରାୟଶ୍ଚିତ ନାହିଁ, ତାକୁ ନର୍କଦଣ୍ଡ ବା ଭୋଗ କରିବାକୁ ପଡ଼ିବ। ତେଣୁ ଏଭଳି ଭାବରେ ସେ ତାର ପାପ କାର୍ଯ୍ୟ କରିଚାଲିଲା। ତେଣୁ ଯେତେବେଳେ ତାର ବୃଦ୍ଧାବସ୍ଥା ଆସିଗଲା, ବୟସ ଗଡ଼ି ଚାଲିଲା ଏବଂ ବୃଦ୍ଧାବସ୍ଥା ଆସିଯାଇଛି, କାହିଁକିନା ବାସ୍ତବରେ ଯେତେବେଳେ ଜଣେ ୟଙ୍ଗ ଥାଏ, ଯୁବକ ଥାଏ, ସେଇ ସମୟରେ ସେ ଏଭଳି କିଛି କାର୍ଯ୍ୟ କରିଛି ଯାହାକୁ ତାକୁ ଜଣା ପଡ଼େନି, ତାର ଯେଉଁ ବୟସ ଅନୁସାରେ ସେ କିଛି ବହୁତ ଭୁଲ କାମ କରିଯାଏ। କିନ୍ତୁ ଯେତେବେଳେ ବୟସ ବଢ଼ି ବଢ଼ି ଯାଏ, ଧୀରେ ଧୀରେ ତାର ପରିବର୍ତ୍ତନ ମଧ୍ୟ ଆସେ। ସେମିତି ବ୍ୟାଧ ଯେତେବେଳେ ବୃଦ୍ଧାବସ୍ଥା ଆସିଯାଇଛି ତାର, ସେତେବେଳେ ସେ ଚିନ୍ତା ତାର ଆସିଯାଉଛି ଯେ ମୁଁ ଏତେ ଯେଉଁ କାର୍ଯ୍ୟ କଲି ବା ଯେଉଁ ପାପ କାର୍ଯ୍ୟ କରିଛି, ୟାର ଫଳ ମୋତେ ନିଶ୍ଚୟ ଭୋଗ କରିବାକୁ ପଡ଼ିବ, ଦଣ୍ଡ ଭୋଗ କରିବାକୁ ପଡ଼ିବ। ତେଣୁ ଏଇ ମନରେ ତାର ଗ୍ଲାନି ଆସିଲା ବା ଚିନ୍ତା କଲା ବହୁତ ତା ଉପରେ। ତେଣୁ ସେ କରିବ କ'ଣ? ତେଣୁକରି ସେ ଯେହେତୁ ସେ ବ୍ୟାଧ ଜଙ୍ଗଲରେ ରହୁଥିଲା, ସେଇ ଜଙ୍ଗଲରେ ଅଙ୍ଗିରା ଋଷି ମଧ୍ୟ ରହୁଥିଲେ। ତେଣୁ ସେ ଅଙ୍ଗିରା ଋଷିଙ୍କୁ ଯାଇକି ଭେଟ କରିଥିଲା ଏବଂ ତାଙ୍କୁ ପ୍ରାର୍ଥନା କରିଥିଲା, ଯେହେତୁ ଅଙ୍ଗିରା ଋଷି ଭକ୍ତ ଥିଲେ, ତେଣୁ।
ତେଣୁ ସେ କହିଲେ, ତୁମେ ଯୋଉ କାର୍ଯ୍ୟ କରିଛ ତାର କୌଣସି ସମାଧାନ ଆଉ ନାହିଁ ବା ତାର କିଛି ପ୍ରାୟଶ୍ଚିତ ନାହିଁ। ତାହେଲେ ବ୍ୟାଧ କହିଲେ, ତାହେଲେ କରିବି କ'ଣ? କିଭଳି ଭାବରେ ମୁଁ ଏଇ ପାପରୁ ମୁକ୍ତ ହେବି? ତେଣୁ ଅଙ୍ଗିରା ଋଷି ତାଙ୍କୁ କହିଥିଲେ, ଏକମାତ୍ର ଉପାୟ ହେଉଛି ଯଦି ତୁମେ ଏକାଦଶୀ ବ୍ରତ, ଏଇ ପାପାଙ୍କୁଶ ଏକାଦଶୀ ବ୍ରତ ପାଳନ କରିବ ନିଷ୍ଠା ସହିତ, ତାହେଲେ ତୁମେ ସମସ୍ତ ପାପରୁ ମୁକ୍ତ ହେଇଯିବ। ତେଣୁ ସେ ବ୍ୟାଧର ନାଁ ଥିଲା କ୍ରୋଧନା ବ୍ୟାଧ, ଯିଏକି ସେ ଜଙ୍ଗଲରେ ରହୁଥିଲା। ତେଣୁ ସେ ଏକାଦଶୀ ବ୍ରତ ପାଳନ କରୁଥିଲା। ସେ ନିଷ୍ଠାର ସହିତ ଏ ଏକାଦଶୀକୁ, ମାନେ ନିର୍ଜଳା ଏକାଦଶୀ, ଆମ ଭଳିଆ ଦି ଟାଇମ୍ ପ୍ରସାଦ ପାଇକି ଏକାଦଶୀ କରିନଥିଲା। କାହିଁକିନା ଆମେ ମଧ୍ୟାହ୍ନରେ ପାଉଛେ, ପୁଣି ଦରକାର ପଡ଼ିଲେ ପୁଣି ଇଭିନିଂରେ, ପୁଣି ସନ୍ଧ୍ୟାରେ ପାଉଛି। କିନ୍ତୁ ସେ ସମ୍ପୂର୍ଣ୍ଣ ନିର୍ଜଳା ଥିଲା। ତେଣୁକରି ଯେତେବେଳେ ସେ ନିଷ୍ଠାର ସହିତ ଏକାଦଶୀ ବ୍ରତ କରିଛି, ନାମ କରିଛି ଭଗବାନଙ୍କର, ତେଣୁକରି ସେ ତା ପରବର୍ତ୍ତୀ ସମୟରେ ସମସ୍ତ ପାପରୁ ସେ ଧ୍ୱଂସ ହେଇଯାଇଛି ବା ତାର ପାପ ସବୁ ଚାଲିଯାଇଛି ଏବଂ ଭଗବତ ପ୍ରାପ୍ତି ସେ ପ୍ରାପ୍ତ ହେଇଛି। ତେଣୁକରି ଯେଉଁମାନେ ଏଇ ଏକାଦଶୀରେ ବିଶେଷ କରି ଏ ଭକ୍ତି ଯୋଗ ଅବଲମ୍ବନ କରନ୍ତି ବା ଭଗବାନଙ୍କର ଗୁଣ କୀର୍ତ୍ତନ କରନ୍ତି, ତାହେଲେ ତାଙ୍କର ସମସ୍ତ ପାପ ଧ୍ୱଂସ ହେଇଯିବ। କାହିଁକିନା ବିଶେଷ କରି କର୍ମୀମାନେ, ଅର୍ଥାତ୍ ଯେଉଁମାନେ ସକାମ କର୍ମୀ, ସେମାନେ ତ ଏକାଦଶୀ ମଧ୍ୟ କରନ୍ତି, କିନ୍ତୁ ସେମାନେ ସବୁ ରୁଟି ଖାଆନ୍ତି ବା କିଏ ପୁରୀ ଖାଆନ୍ତି, ଅନ୍ନ ଛାଡ଼ି ଦିଅନ୍ତି, କିନ୍ତୁ ରୁଟି ପୁରୀ ସବୁ ଚାଲେ। କିନ୍ତୁ ବୈଷ୍ଣବ ଇଏରେ ଏସବୁ ନାହିଁ। ବୈଷ୍ଣବ ଯେତେ ଶସ୍ୟ ଜାତୀୟ ସବୁ ପରିତ୍ୟାଗ କରିବେ ଏବଂ ଫଳମୂଳ ଆହାର କରିବେ, କିନ୍ତୁ ନିର୍ଜଳା ବାଲା ସେମାନେ କିଛି ପାନ କରିବେନି। ଇଏ ହେଉଛି ଏକାଦଶୀର ମାହାତ୍ମ୍ୟ, ଯିଏକି ଏକାଦଶୀରେ ଭଗବାନ ବହୁତ ପ୍ରୀତ ହୁଅନ୍ତି। କିନ୍ତୁ ଯଦି ଆମେ ଭକ୍ତି ଯୋଗକୁ ଅବଲମ୍ବନ କରିବା, କାରଣ ଯେଉଁ ଜ୍ଞାନ ଯୋଗ ଅଛି, ହଠ ଯୋଗ ଅଛି, କର୍ମ ଯୋଗ ଅଛି, ଯେତେ ପ୍ରକାର ଯୋଗ ଅଛି, ତା ମଧ୍ୟରେ ସର୍ବଶ୍ରେଷ୍ଠ ହେଉଛି ଭକ୍ତି ଯୋଗ। କାରଣ ଯେତେବେଳେ ପରୀକ୍ଷିତ ମହାରାଜ ଶୁକଦେବ ଗୋସ୍ୱାମୀଙ୍କୁ ପ୍ରଶ୍ନ କରୁଛନ୍ତି, ତାଙ୍କ ପ୍ରଶ୍ନ ଛଳରେ ସେ ତାଙ୍କୁ ପଚାରୁଛନ୍ତି, କାରଣ ଅନେକ ପ୍ରଶ୍ନ କରିଛନ୍ତି ପରୀକ୍ଷିତ ମହାରାଜ ଶୁକଦେବ ଗୋସ୍ୱାମୀଙ୍କୁ। ତେଣୁ ଯେଉଁମାନେ ଭକ୍ତି ଯୋଗକୁ ଅବଲମ୍ବନ କରନ୍ତି, ଅର୍ଥାତ୍ ଯଦି ତାକୁ ପାଳନ କରନ୍ତି ବା ସେ ଦିଗରେ ଗତି କରନ୍ତି, ତାହେଲେ କ'ଣ ହେବ? ତେଣୁ ପରୀକ୍ଷିତ ମହାରାଜ କହୁଛନ୍ତି, ଧୌତା ଆତ୍ମା ପୁରୁଷ କୃଷ୍ଣ ପାଦ ମୂଳ ନ ମୁଞ୍ଚତି, ମୁକ୍ତ ସର୍ବ ପରିକ୍ଲେଶ ପାନ୍ଥ ସ୍ୱଶରଣಂ ଯଥା। ଧୌତ ଆତ୍ମା, ଧୌତ ଆତ୍ମା ଅର୍ଥାତ୍ ଆତ୍ମାକୁ ଧୋଇବା। ଆତ୍ମା କେମିତି ଧୋଇବେ ନା ବିଶୁଦ୍ଧ କରିବେ। ଯେଉଁ ବ୍ୟକ୍ତିର ହୃଦୟ ବିଶୁଦ୍ଧ ହୋଇଯାଇଛି, କାହାର ନା ପୁରୁଷ। ଏଠି ପୁରୁଷ କହିଲେ ଯୋଉ କୁହାଯାଏ ଧୌତ ଆତ୍ମା ପୁରୁଷ, ପୁରୁଷ କହିଲେ ଏଠି ଜୀବକୁ ବୁଝାଯାଉଛି। ବେଳେବେଳେ ଜୀବକୁ ମଧ୍ୟ ପୁରୁଷ କୁହାଯାଏ। ତେଣୁ ସେ ଜୀବ କହିଲେ ଏଠି ସ୍ତ୍ରୀଲିଙ୍ଗକୁ ବୁଝା, ଆମେ ସ୍ତ୍ରୀକୁ ମଧ୍ୟ ପୁରୁଷ କୁହାଯାଉଛି, ଜୀବ କୁହାଯାଉଛି, ଏବଂ ପୁରୁଷ ଲୋକ ମଧ୍ୟ ପୁରୁଷ କୁହାଯାଉଛି। ଧୌତ ଆତ୍ମା ପୁରୁଷ ଅର୍ଥାତ୍ ଯେଉଁ ଜୀବ, ଅର୍ଥାତ୍ ଯେଉଁ ବ୍ୟକ୍ତି ତାର ଆତ୍ମାକୁ ବିଶୋଧନ କରିଛି। କେମିତି ବିଶୋଧନ କରିଛି? କୃଷ୍ଣ ପାଦ ମୂଳମ, ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣଙ୍କର ଯିଏ ଶରଣ ନେଇଛି, ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ପାଦ ପଦ୍ମରେ ଶରଣାଗତି ହେଇଛି। ନ ମୁଞ୍ଚନ୍ତି, ଯଦି ଭଗବାନ ଶ୍ରୀକୃଷ୍ଣଙ୍କ ପାଦ ପଦ୍ମରେ ଜଣେ ଶରଣ ନେଇଛି ବା ଆଶ୍ରୟ ନେଇଛି, ତାଙ୍କର ଭଜନ କରୁଛି, ତାହେଲେ ଭଗବାନ କେବେ ତାକୁ ନ ମୁଞ୍ଚନ୍ତି, ଅର୍ଥାତ୍ କେବେ ତ୍ୟାଗ କରନ୍ତି ନାହିଁ। ମୁକ୍ତ ସର୍ବ ପରିକ୍ଲେଶ, ଅର୍ଥାତ୍ ସେ ମୁକ୍ତ, ସମସ୍ତ ପାପରୁ ମୁକ୍ତ ହେଇଯାଏ। ଯିଏ ଭଗବାନ ଶ୍ରୀକୃଷ୍ଣଙ୍କର ପାଦ ପଦ୍ମରେ ଆଶ୍ରୟ ନେଇଛି, ସେ ସମସ୍ତ ପାପରୁ ମୁକ୍ତ ହେଇଯାଏ। ମୁକ୍ତ ସର୍ବ ପରିକ୍ଲେଶ, ମାନେ ଯେତେ ପ୍ରକାର କ୍ଲେଶ ଅଛି ମୋ ଜୀବନରେ, ଯେତେ ଦୁଃଖ ଅଛି, ସମସ୍ତ ଦୁଃଖ ତାର ଚାଲିଯାଇଛି। ପାନ୍ଥ ସ୍ୱଚରଣମ ଯଥା, ପାନ୍ଥ ଅର୍ଥାତ୍ ପାନ୍ଥଶାଳା ଆପଣ ଦେଖିଥିବେ, ଆମର ସବୁ ସରକାର ସବୁ ପାନ୍ଥଶାଳା ଖୋଲିଛନ୍ତି। ପାନ୍ଥଶାଳା କେଉଁମାନଙ୍କ ପାଇଁ ନା ଯେଉଁମାନେ ଯାତ୍ରୀ ନିଜ ଘର ଛାଡ଼ି ଯେଉଁମାନେ ଭ୍ରମଣ କରିବାକୁ ଯାଆନ୍ତି ଏବଂ ରାସ୍ତାରେ ତାଙ୍କ ପାଇଁ ବ୍ୟବସ୍ଥା ଥାଏ ଏଇ ପାନ୍ଥ ନିବାସ। ପାନ୍ଥ ସ୍ୱଶରଣମ ଯଥା, ଅର୍ଥାତ୍ ପାନ୍ଥ ନିବାସରେ ଯେମିତି ଜଣେ ଶରଣ ନିଏ ଅର୍ଥାତ୍ ରୁହେ, ଠିକ ସେଇଭଳି ଏଇ ଜୀବ ତାର ନିତ୍ୟ ଘର କୋଉଟା ନା ଆମର ନିତ୍ୟ ଘର ହଉଛି ଗୋଲକ ବୃନ୍ଦାବନ, ଯୋଉଠି ଭଗବାନ ଶ୍ରୀକୃଷ୍ଣ ନିବାସ କରୁଛନ୍ତି। ତାହେଲେ ଏଠି ପାନ୍ଥ ନିବାସ କାହିଁ କୁହାଯାଉଛି? ପାନ୍ଥ ସ୍ୱଶରଣ ଯଥା, ଯେ ଆମେ ଯୋଉ ଜଗତରେ ରହୁଛୁ ବା ଏଇ ଭୌତିକ ଜଗତ, ଏଇଟା ବାସ୍ତବରେ ପାନ୍ଥ ନିବାସ। କାହା ପାଇଁ ନା ଜୀବ ପାଇଁ। ଆମର ନିଜ ଘରଟା ହଉଛି ଗୋଲକ ଧାମ ବା ବୃନ୍ଦାବନ, ଯୋଉଟାକି ଭଗବାନ ଶ୍ରୀକୃଷ୍ଣ ନିବାସ କରୁଛନ୍ତି ତାଙ୍କର ସମସ୍ତ ପାର୍ଶ୍ୱ ସହିତ। ତେଣୁ ଏଇ ଭୌତିକ ଜଗତଟା ହଉଛି ଯିବା ପାଇଁ ଗୋଟେ ପାନ୍ଥ ନିବାସ। ପାନ୍ଥ ନିବାସରେ ଯେମିତି ଆମେ ଘରେ ଯୋଉ ବ୍ୟବସ୍ଥା ଆମର ଅଛି, ଯୋଉ ସୁବିଧା ଅଛି, ପାନ୍ଥ ନିବାସରେ ସେ ସୁବିଧା ନଥାଏ। ଏବଂ ପାନ୍ଥ ନିବାସର ମଧ୍ୟ ବ୍ୟବସ୍ଥା ଅଲଗା ଅଲଗା ଥାଏ। ଆପଣଙ୍କର ଯେଉଁ ଅନୁସାରେ ଆମେ ପେମେଣ୍ଟ କରିବା, ସେ ଅନୁସାରେ ଆମକୁ ଫ୍ୟାସିଲିଟି ମିଳିବ, ସୁବିଧା ମିଳିବ। ସେମିତି ଆମର କର୍ମ ଅନୁସାରେ ଆମେ ଯେଉଁ ଭଳିଆ କର୍ମ କରିବା, ସେ ଅନୁସାରେ ଆମକୁ ଭୂତ ପ୍ରକୃତି ପୁଣି ସେ ଅନୁସାରେ ଗୋଟେ ବଡି ଦେବ, ଅର୍ଥାତ୍ ଶରୀର ପ୍ରଦାନ କରିବ ଯେ ତମେ ଏଭଳିଆ ଏତିକି ପଇସା ଦେଇଛ, ଏତିକି ଟଙ୍କା ଦେଇଛ, ଏ ଅନୁସାରେ ତମକୁ ଏଇ ସୁବିଧାଟା ମିଳିବ। ଆମେ ଯଦି ସତ୍କର୍ମ କରିବା ତାହେଲେ ଆମକୁ ଉନ୍ନତ ଯୋନି ପ୍ରାପ୍ତ ହେବା। ଯଦି ଆମେ ନୀଚ କର୍ମ କରିବା ତାହେଲେ ନୀଚ ଯୋନି ଆମେ ପ୍ରାପ୍ତ ହେବା ଏବଂ ଭୋଗ କରିବା। ରହିବା ପାଇଁ ସୁବିଧା ମିଳିବ ଭୌତିକ ଜଗତରେ, ଆହାର, ନିଦ୍ରା, ଭୟ, ମୈଥୁନ ସବୁ ମିଳିବ। କିନ୍ତୁ ଆପଣଙ୍କର ପଇସା ଅନୁସାରେ ଅର୍ଥାତ୍ ଆପଣଙ୍କ କର୍ମ ଅନୁସାରେ ଆପଣଙ୍କୁ ସେଇ ଏନ୍ଜୟମେଣ୍ଟଟା ମିଳିବ ବା ସେ ସୁବିଧାଟା ମିଳିବ। କିନ୍ତୁ ଏଠି ପରୀକ୍ଷିତ ମହାରାଜ ପ୍ରଶ୍ନ ହେଉଛି ଯେ ତାହେଲେ ସେ ତାର ବାସ୍ତବ ଗୃହଟା କୋଉଠି, ଘରଟା? ଯଦି ଯେମିତି ଜଣେ ବାହାରକୁ ଯାଇଛି, ବହୁତ ଦିନ ବୁଲିବାକୁ ଯାଇଛି, ମାନେ ସପୋଜ ଆମେ ଯେତେବେଳେ ଯାଉଛେ ନର୍ଥ ଇଣ୍ଡିଆ ଯାଉଛେ, ହିମାଳୟ ଦେଇକି ଯାଉଛେ, ବାଟରେ ବହୁତ ଅସୁବିଧା, ପାହାଡ଼ ଅଛି, ତୁମର ଖାଲ ଢିପ ବହୁତ ପ୍ରକାର ଅସୁବିଧା ଅଛି। କିନ୍ତୁ ସେଠି ଯେଉଁ ପାନ୍ଥ ନିବାସ, ସେଠି ବେଳେବେଳେ ସବୁ ସୁବିଧା ନଥାଏ। ଆପଣଙ୍କ ପାଖରେ ପଇସା ଥିବ, ସବୁ ଥିବ, କିନ୍ତୁ ସେଠି ଫ୍ୟାସିଲିଟି ନଥିବ, ବ୍ୟବସ୍ଥା ନଥିବ। ଯାହା ଆପଣଙ୍କୁ ମିଳିବ ତାହା ଆପଣ ଭୋଜନ କରିବେ। ସେମିତି ଏ ଭୌତିକ ଜଗତରେ ଆମର ସବୁ କିଛି ଅଛି, ପଇସା ଅଛି, ଟଙ୍କା ଅଛି, ପୁଅ ଅଛନ୍ତି, ଝିଅ ଅଛନ୍ତି, ସବୁ କିଛି ସୁବିଧା ଅଛି, କିନ୍ତୁ ଆମ ଶରୀରରେ ଅନେକ ରୋଗ ଅଛି। ତେଣୁ ଆମେ କିଛି ଉପଭୋଗ କରିପାରିବାନି। ସେଥିପାଇଁ ଯେତେବେଳେ ଆମେ ଫେରିଯିବା ପାନ୍ଥ ନିବାସ କୋଉଠି ନା ନିଜ ଗୃହକୁ, ଭଗବତ ଧାମକୁ, ଅର୍ଥାତ୍ ଭଗବାନଙ୍କୁ ଯେତେବେଳେ ଫେରିଯିବା ସେତେବେଳେ ଆମେ ବହୁତ ଆନନ୍ଦ ପ୍ରାପ୍ତ ହେବା। କାହିଁକିନା ଯୋଉଟା ବାସ୍ତବରେ ଆମର ଯେମିତି ଆପଣମାନେ ଯାଇଥିବେ, ଯେତେବେଳେ ବାହାରକୁ ଯାଇଥିବେ, ଯଦି ଆପଣଙ୍କ ଭିତରେ କିଏ ଚାକିରି କରୁଥିବେ, ରୁଦ୍ରଦୀପ ତ ନିଶ୍ଚିତ ଭୁବନେଶ୍ୱର ରହୁଛନ୍ତି, ଚାକିରି କରନ୍ତି, କିନ୍ତୁ ଯେତେବେଳେ ତାଙ୍କ ଘରକୁ ଯାଆନ୍ତି ସେ କେମିତି ଫିଲ୍ କରନ୍ତି? ନିଶ୍ଚିତ ଆନନ୍ଦ ଅନୁଭବ କରିଥିବେ।
କିମ୍ବା ଯେଉଁ ଭକ୍ତମାନେ ଅଲଗା ଜାଗାରେ ଚାକିରି କରୁଥିବେ, ଯେତେବେଳେ ବହୁତ ଦିନ ପରେ ସେ ଗୃହକୁ ଫେରୁଥିବେ, ତାଙ୍କର ପୁଅ, ଝିଅ, ସ୍ତ୍ରୀ ମାନେ ଦେଖିଲା ପରେ କେତେ ଆନନ୍ଦିତ ହୁଅନ୍ତି। ନିଜର ଆପଣଙ୍କର ସବୁ ଅନୁଭୂତି ଥିବ। ତେଣୁ ସେଭଳି ଯେତେବେଳେ ଆମେ ଏଇ ଭୌତିକ ଜଗତରୁ, କାହିଁକିନା ଏଇଟା ହେଉଛି ପାନ୍ଥ ନିବାସ, ଏଠୁ ଆମର କାର୍ଯ୍ୟ ଯେଉଁ କାର୍ଯ୍ୟ ଅଛି ତାକୁ ଯେତେବେଳେ କରିକି ମାନେ ସୁଖ ବି ପାଉଛେ, ଦୁଃଖ ବି ପାଉଛେ। ଯେମିତି ଆମେ କୌଣସି ଯାତ୍ରା କରୁଛେ, ସେଠି କେବଳ ସୁଖ ନଥାଏ, ଯାତ୍ରା ସମୟରେ ଦୁଃଖ ମଧ୍ୟ ଆସେ। ସେ ସୁଖ ଦୁଃଖ ମଧ୍ୟରେ ଯେତେବେଳେ ଆମେ ଆମ ଗୃହକୁ ଫେରି ଯାଉଛେ, ନିଜ ଘରକୁ ଆସି ପହଞ୍ଚି ଯାଉଛେ, ସେତେବେଳେ ବହୁତ ଆମେ ଆନନ୍ଦିତ ହେଉଛେ। କାହିଁକିନା ଗୃହରେ ଆମର ଥାନ୍ତି ପିତାମାତା ଥାନ୍ତି, ଆମର ପରିଜନ ଥାନ୍ତି। କିନ୍ତୁ ବେଳେବେଳେ ଦେଖାଯାଏ ଯେତେବେଳେ ଆମେ ଟ୍ରେନରେ ଯାଉଛେ, ବସ୍ରେ ଯାଉଛେ କିମ୍ବା ଫ୍ଲାଇଟ୍ରେ ଯାଉଛେ ବା ଚାଲିକି ଯାଉଛେ, ସେତେବେଳେ ମଧ୍ୟ ଆମର କିଛି ବନ୍ଧୁବାନ୍ଧବ ହେଇଯାଆନ୍ତି। ବିଶେଷ କରି ଟ୍ରେନରେ ଆପଣମାନେ ଦେଖିଥିବେ, ଯେତେବେଳେ ଟ୍ରେନରେ ଯାଉଥିବେ ସେ ଘଣ୍ଟେ କି 2 ଘଣ୍ଟା ରହିବ, ଏପରିକି ଅଧା ଘଣ୍ଟା ମଧ୍ୟ ସେ ଟ୍ରେନରେ ଯାତ୍ରା କରିବ, କିନ୍ତୁ ତା ଭିତରେ ତାର ଏତେ ଫ୍ରେଣ୍ଡସିପ୍ ହେଇଯାଇଥାଏ, ସେତେବେଳେ ସେ ମାନେ ଲୋକମାନେ ଯଦି ସେ କିଛି ଯଦି ଚା ଆସିଲା, ତାହେଲେ କହିଲେ ଭାଇ ଟିକେ ତୁ ଚା ଆପଣ ଟିକେ ଚା ଖାଆନ୍ତୁ, ବା ଭାଇ ଟିକେ ଚା ଖାଆନ୍ତୁ, ମାନେ ତା ଭିତରେ ମାନେ ନିଜର ପୁରା ହେଇଯାଆନ୍ତି, ଖାଇବା ପିଇବା ସବୁ କିଛି ହେଇଯାଏ। ସେମିତି ଏ ଯୋଉ ଭୌତିକ ଜଗତରେ ଆମେ ବର୍ତ୍ତମାନ ଯୋଉ ପିତା ପୁତ୍ର, ସ୍ୱାମୀ ସ୍ତ୍ରୀ, ବାପା ମା ଯାହା ବି କହୁଛେ, ଏମାନେ ସବୁ ଆମର ବାସ୍ତବରେ ମାନେ ବନ୍ଧୁ ନୁହନ୍ତି କି ମାନେ ପିତା ମାତା ନୁହନ୍ତି। ଏମାନେ ସମସ୍ତେ ଗୋଟେ ଗୋଟେ ଯାତ୍ରୀ। ଯେମିତି ଆମେ ଟ୍ରେନରେ ଯାଉଛେ, ଅନେକ ଯାତ୍ରୀ ଥାନ୍ତି, କିନ୍ତୁ ସେଇ ଯେତେବେଳେ ଏକତ୍ରିତ ମିଳିତ ହୁଏ, ସେତେବେଳେ ଆମର କିଛି ବନ୍ଧୁତା ସ୍ଥାପନ ହେଇଯାଏ। ସେମିତି ବର୍ତ୍ତମାନ ଭୌତିକ ଜଗତରେ ଯୋଉ ସମ୍ବନ୍ଧ, ଇଏ ବାସ୍ତବରେ ପ୍ରକୃତ ସମ୍ବନ୍ଧ ନୁହେଁ, ବାସ୍ତବ ସମ୍ବନ୍ଧ ନୁହେଁ ଆମର। ଏଇ ସମ୍ବନ୍ଧଟା ହେଉଛି କ୍ଷଣସ୍ଥାୟୀ। କିଛି ସମୟ ପାଇଁ ଆମେ ସମସ୍ତେ ସମସ୍ତଙ୍କ ସହିତ ସମ୍ବନ୍ଧିତ ହେଇଛେ, କିନ୍ତୁ ବାସ୍ତବ ସମ୍ବନ୍ଧ ହେଉଛି ଭଗବାନ କୃଷ୍ଣଙ୍କ ସହିତ। ଯଦି ଆମେ ସେଠିକୁ ଫେରିଯିବା, ଆମ ନିଜ ଘରକୁ ଫେରିଯିବା, ନିଜ ଗୃହକୁ ଫେରିଯିବା, ତାହେଲେ ଆମେ ପୁରା ଆନନ୍ଦ ଲାଭ କରିବା, ବାସ୍ତବ ଆନନ୍ଦ। ସେଥିପାଇଁ ଦେଖାଯାଏ ନା, ଯେତେବେଳେ ଆପଣ ଟ୍ରେନରେ ବସିଛନ୍ତି, ଟ୍ରେନ ଷ୍ଟେସନ ଆପଣଙ୍କର ଆସିଗଲା, ଆପଣ ମନେକର ବୃନ୍ଦାବନ ଯାଇଛନ୍ତି କିମ୍ବା କଲିକତା ଯାଇଛନ୍ତି, ଯୋଉଠି ବି ଯାଇଥିବେ, ଯେତେବେଳେ ଫେରିବେ, ଯେତେବେଳେ ଭୁବନେଶ୍ୱର ଏପଟୁ ଯଦି ବ୍ରହ୍ମପୁର ପଟୁ ଆସୁଥିବେ, ଯଦି ଲିଙ୍ଗରାଜ ପର୍ଯ୍ୟନ୍ତ ହେଇଗଲା, ପହଞ୍ଚିଗଲା ଟ୍ରେନ, ତାହେଲେ ଆପଣ ବେଡ଼ିଂ ପୁଟଳା ବାନ୍ଧି ପୁରା ରେଡି ହେଇଯିବେ, ଆଉ ସେ ପଛକୁ ଅନେଇବେନି ଆପଣ ଯୋଉ ଯାହା ସହିତ କଥା ହଉଥିଲେ। ବା ଏପଟେ ଯଦି ବାଣୀ ବିହାରରେ ପହଞ୍ଚିଯିବେ, ତାହେଲେ ଆପଣ ବେଡ଼ିଂ ପତ୍ର ରେଡି କରିଦେବେ, ସେପଟେ ପଛକୁ ଅନେଇବେନି, କେମିତି ମୁଁ ଓହ୍ଲେଇକି ଶୀଘ୍ର ଘରକୁ ଯିବି। ସେମିତି ସମସ୍ତେ ଯେତେବେଳେ ଆମକୁ ଆସିଯିବ, ଆମର ସମନ ଆସିଯିବ, ସେତେବେଳେ ନା ଆମେ ଚାହିଁବା ମୋର ମା, ମୋର ସ୍ତ୍ରୀ, ମୋର ପିତା, ମୋର ଭାଇ, ୟାଙ୍କ କଥା ମୁଁ ଚିନ୍ତା କରିବି। ସେତେବେଳେ ଆଉ ଚିନ୍ତା ନାହିଁ କିଛି, କେମିତି ବେଡ଼ିଂ ପୁଟଳା ବାନ୍ଧିକି ଆପଣ ଶୀଘ୍ର ଟ୍ରେନ୍ ଛାଡ଼ିକି ଘରକୁ ଯିବେ। ଯଦି ସତ୍କର୍ମ କରିଥିବେ ବା ଭଗବତ ଭଜନ କରିଥିବେ, ତାହେଲେ ଆପଣ ଘରକୁ ଯିବେ। ଯଦି ଚୋରି ଡକାୟତି କରିଥିବେ, ତାହେଲେ ହେଇଥିବ କ'ଣ, ଗେଟ୍ ପାଖରେ କିଏ ଥିବ? ପୋଲିସ ଥିବେ। ପୋଲିସ ଆପଣ ବହୁତ ଦିନ ଖୋଜୁଛି, ୱାରେଣ୍ଟ ଜାରି କରିଛି, କାହିଁକିନା ଆପଣ ଅନେକ ହତ୍ୟାକାଣ୍ଡ କରିଛନ୍ତି, ବିଭିନ୍ନ ଚୋରି କରିଛନ୍ତି, ଅନେକ କୁକର୍ମ କରି, ତେଣୁ ପୋଲିସ ୱାରେଣ୍ଟ ଜାରି କରିଛି, ଅର୍ଥାତ୍ ମାୟା ଜାରି କରିଛି ଆପଣଙ୍କ ନାଁରେ ୱାରେଣ୍ଟ, କାହିଁକିନା ଆପଣ ଭଗବାନ ନିୟମକୁ ମାନି ନାହାନ୍ତି। ଆପଣ ଯେତେକ ସବୁ ଉପଭୋଗ କାର୍ଯ୍ୟ କରିଛନ୍ତି ନିଜ ପାଇଁ କରିଛନ୍ତି, ଅର୍ଥାତ୍ କୃଷ୍ଣ ପାଇଁ କିଛି କରିନାହାନ୍ତି। ସେଥିପାଇଁ ମାୟା ଯୋଉ ଡିପାର୍ଟମେଣ୍ଟ ଅଛି ସେ ତାକୁ ୱାରେଣ୍ଟ ଜାରି କରିଛି, ଇଏ ସମସ୍ତ ପାପ କାର୍ଯ୍ୟ କରୁଛି। ୟାର ଯେତେବେଳେ ଟ୍ରେନ୍ ଓହ୍ଲେଇବ, ୟାକୁ ଆଉ ଘରକୁ ଯିବାକୁ ଦେବ ନାହିଁ, ସିଧା ଜେଲଖାନା ପଠାଯିବ।
କାହିଁକିନା ଆମର କର୍ମ ଅନୁସାରେ ସେମିତି ଆମେ ଯଦି ଭଜନ କରୁଥିବା ଜୀବନ ସାରା ଭଗବାନ କୃଷ୍ଣଙ୍କ, ଯୋଉଟା ଗଲା ପାଦ ମୂଳମ ନ ମୁଚନ୍ତି, ଯଦି କୃଷ୍ଣଙ୍କର ପାଦ ପଦ୍ମରେ ଆମେ ଆଶ୍ରୟ ନେଇଥିବା, ତାହେଲେ ଆମେ ଭଗବାନ ଧାମକୁ ଯିବା। ତାହେଲେ ପରୀକ୍ଷିତ ମହାରାଜ ପୁଣି କହୁଛନ୍ତି ଯେ ତାହେଲେ ଆମେ ଭଗବାନଙ୍କର ପାଦ ପଦ୍ମରେ କେମିତି ଶରଣ ନେବା? ତେଣୁ ସେ ମଧ୍ୟ କହୁଛନ୍ତି, ଯଦି ଜଣେ ଭଗବାନ ଶ୍ରୀକୃଷ୍ଣଙ୍କର ଏବଂ ତାଙ୍କର ଭକ୍ତଙ୍କର ଗୁଣକୀର୍ତ୍ତନ ଶ୍ରବଣ କରେ ବା ଗୁଣକୀର୍ତ୍ତନ କରେ, ତାହେଲେ ସେ ସୁବିଧା ପାଇବ। କାହିଁକିନା ବିଶେଷ କରି ଆମକୁ ପ୍ରଥମେ ଶ୍ରବଣ, ଆଦୌ ଶ୍ରଦ୍ଧା ତତ ସାଧୁ ସଙ୍ଗ ତତ ଭଜନ କ୍ରିୟା, ଯେ ପ୍ରଥମେ ଆମେ ଶୁଦ୍ଧ ଭକ୍ତଙ୍କ ଠାରୁ ଶ୍ରବଣ କରିବା ଦରକାର ଶ୍ରୀମଦ୍ ଭାଗବତମ। ତେଣୁ ସେ କହୁଛନ୍ତି, ପ୍ରବିଷ୍ଟ କର୍ଣ୍ଣ ରନ୍ଧ୍ରେଣ ସ୍ୱନମ ଭାବ ସ୍ୱରରୁହମ ଧୁନତି ସମଳମ କୃଷ୍ଣ ଶୈଳସ୍ୟ ଯଥା ଶରତ। ପ୍ରବିଷ୍ଟ କର୍ଣ୍ଣରନ୍ଧ୍ରେଣ ସ୍ୱାନମ ଭାବ ସ୍ୱରରୁହମ, ଯେତେବେଳେ ଆମେ ଭଗବାନ ଶ୍ରୀକୃଷ୍ଣଙ୍କର କଥା ଆମର କର୍ଣ୍ଣ ମାଧ୍ୟମରେ ଆମେ ଶ୍ରବଣ କରୁଛେ, ସ୍ୱାନମ ଭାବ ସ୍ୱରୁହମ, ସ୍ୱାନ ଅର୍ଥ ହେଉଛି ଯେଉଁ ମୁକ୍ତି ସ୍ଥିତିରେ ଯେତେବେଳେ ବ୍ୟକ୍ତି ଭଗବାନ ପାଖରେ ଶରଣାଗତି ହେଉଛି, ଭଗବାନ ଭଜନ କରୁଛି, ତା ସ୍ୱରୂପରେ ଭାବ, ସ୍ୱାନମ ଭାବ ସ୍ୱରୁହମ, ଅର୍ଥାତ୍ ତାର ଯେଉଁ ସମ୍ବନ୍ଧ ଅଛି, ଆମର ଯେଉଁ ପାଞ୍ଚ ପ୍ରକାର ସମ୍ବନ୍ଧ ଅଛି, ଦାସ, ସାଖ୍ୟ, ବାତ୍ସଲ୍ୟ, ମାଧୁର୍ଯ୍ୟ ଏବଂ ଶାନ୍ତ, ଏଇ ଯେଉଁ ପାଞ୍ଚଟା ରସ ଅଛି ବା ଭାବ ଅଛି, ଏ ଭାବ ପାଞ୍ଚଟା ଭାବରୁ ଗୋଟିଏ ଯେକୌଣସି ଭାବରେ ଆମେ ଯେତେବେଳେ ଭଗବାନ ସହିତ ସମ୍ବନ୍ଧ ସ୍ଥାପନ କରୁଛେ ଏବଂ ଭଗବାନ ଶ୍ରୀକୃଷ୍ଣ କଥା ଶ୍ରବଣ କରୁଛେ, ଅର୍ଥାତ୍ ସେଇ କଥା ଶୁଦ୍ଧ ଭକ୍ତ ମୁଖ ଯେତେବେଳେ ଆମେ ଶ୍ରବଣ କରୁଛେ, ସେ କର୍ଣ୍ଣ ମାଧ୍ୟମରେ କୋଉଠି ପ୍ରବେଶ କରିବ? ଆମ ହୃଦୟରେ। ସ୍ୱର ରୁହମ, ଅର୍ଥାତ୍ ସ୍ୱର ଅର୍ଥ ହେଉଛି ଯୋଉଟାକି ପଦ୍ମ ପୁଷ୍ପ, ସ୍ୱରୁହମ ଯୋଉ ହୃଦୟ ରୂପକ ପଦ୍ମରେ ଯେତେବେଳେ ଏଇ କୃଷ୍ଣ କଥା ପ୍ରବେଶ କରେ, ସେତେବେଳେ କଣ? ଧୁନତି ସମଳମ, ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର କଥା ଶୁଦ୍ଧ ଭକ୍ତ ମୁଖରେ ଆମେ ଶ୍ରବଣ କରୁଛେ, ସେତେବେଳେ ଆମର କର୍ଣ୍ଣ ମାଧ୍ୟମରେ ଯାଇକି ହୃଦୟରେ ଅବସ୍ଥାନ କରି ଆମକୁ ସେଇ ହୃଦୟକୁ ସେ ନିର୍ମଳ କରେ। କଣ କରେ? ସୁଧନତି ସମଳମ। ସମଳମ ଅର୍ଥାତ କାମ, କ୍ରୋଧ, ଲୋଭ, ମଦ, ମାଂସ, ଯେତେ ଆମର ହୃଦୟ ମଇଳା ଅଛି ତା ସଫା ହେଇଯାଏ। କେମିତି ସଫା ହୁଏ? କୃଷ୍ଣ ସଲିଳସ୍ୟ ଯଥା ଶରତ, ଯେ ଭଗବାନ ଶ୍ରୀକୃଷ୍ଣଙ୍କର ଯୋଉ ଲୀଳାରୂପୀ କଥା ତାକୁ ଶ୍ରବଣ କରିବା ଦ୍ୱାରା ଆମର ହୃଦୟ ପରିଷ୍କାର ହେଇଯାଏ ବା ଶୁଦ୍ଧ ହେଇଯାଏ। କିଭଳି ନା ଯେଭଳି ଭାବରେ ଯଥା ଶରତ, ଯେଭଳି ଭାବରେ ବର୍ଷା ଦିନେ ଯେତେବେଳେ ବର୍ଷା ହଉଛି, ସମସ୍ତ ପୋଖରୀ, ସମସ୍ତ ନାଳ ନର୍ଦ୍ଦମା ସବୁ କିଛି ପଙ୍କିଳ ହେଇଯାଏ, ମଇଳା ହେଇଯାଏ। କିନ୍ତୁ ଯେତେବେଳେ ଶରତ ଋତୁ ଆସୁଛି, ଦେଖିଥିବେ ଯେଉଁମାନେ ଗାଁରେ ସବୁ ଅଛନ୍ତି, ଯେତେବେଳେ ଶରତ ଋତୁ ଆସେ, ସେତେବେଳେ ବାରିପାତ ହଉଛି, ଅର୍ଥାତ୍ ଯେତେବେଳେ ଦେଖିବେ କାକର ସବୁ ପଡୁଛି, ଶରତ ଆସିଯାଉଛି, ଯୋଉ ମଇଳା ପାଣି ସବୁ ପୋଖରୀ ଥିବ, ନାଳରେ ଥିବ, ସବୁ ସଫା ନିର୍ମଳ ହେଇଯାଉଛି। କାହିଁକି ନା ଏ ଯୋଉ ବାରିପାତ ଯୋଗୁଁ ଜଳଟା ପରିଷ୍କାର ହେଇଯାଉଛି, ସମସ୍ତ ମଇଳା ବସିଯାଉଛି ଏବଂ ପୁରା ପରିଷ୍କାର ହେଇଯାଉଛି। ଠିକ ସେଭଳି ଭାବରେ ସମଳମ କୃଷ୍ଣ ସଲିଳସ୍ୟ, ମାନେ ଭଗବାନ ଶ୍ରୀକୃଷ୍ଣଙ୍କର କଥା ସଲିଳ ଅସ୍ୟ ଯଥା ଶରତ, ଯେ ଭଗବାନ ଶ୍ରୀକୃଷ୍ଣଙ୍କର କଥା ଯଦି ଆମେ ଶୁଦ୍ଧ ଭକ୍ତର ଶ୍ରବଣ କରୁଛେ, ତାହେଲେ ଆମ ଯୋଉ ହୃଦୟ ରୂପୀ ଯୋଉ ପୁଷ୍କରଣୀ, ଯୋଉ ପାଣି ମଇଳାରେ ସବୁ ଗନ୍ଧକରେ ଭରି ଯାଇଛି, କିନ୍ତୁ ଯଦି ଶୁଦ୍ଧ ଭକ୍ତରେ ଆମେ କଥା ଶ୍ରବଣ କରୁଛେ, ହରି କଥା ଶ୍ରବଣ କରୁଛେ, ଭଗବାନ କଥା ଶ୍ରବଣ କରୁଛେ, ତାହେଲେ ଯୋଉ ବାରିପାତ ସଦୃଶ ଆମ ହୃଦୟଟା ସଫା ହେଇଯିବ। ସେଥିପାଇଁ କୁହାହଉଛି ନିତ୍ୟମ ଭାଗବତ ସେବୟା। ତେଣୁକରି ଆମେ ପ୍ରତିଦିନ ଶ୍ରୀମଦ୍ ଭାଗବତ ଶ୍ରବଣ ଏବଂ ଅଧ୍ୟୟନ କରିବା ଦରକାର। କାଠାରୁ ନା ଭକ୍ତ ଭାଗବତ ଠାରୁ ଆମେ ଗ୍ରନ୍ଥ ଭାଗବତ ଶ୍ରବଣ କରିବା ଦରକାର। କାହିଁକି ନା ଭକ୍ତ ଭାଗବତ ଯାହାକି ଗ୍ରନ୍ଥ ଭାଗବତରେ ଥାଏ, ତାକୁ ସେ ନିଜେ ସ୍ୱ ଆଚରଣ କରିକି ସେ ଆମକୁ ଶିକ୍ଷା ଦିଅନ୍ତି, ଅର୍ଥାତ୍ କୁହନ୍ତି, କାହିଁକିନା ତାଙ୍କ ନିଜର ଅନୁଭୂତି ମାଧ୍ୟମରେ। ତେଣୁକରି ଯେଉଁମାନେ ଶ୍ରୀମଦ୍ ଭାଗବତମ କୁ ନିତ୍ୟ ସେବା ଅର୍ଥାତ୍ ନିତ୍ୟ ଶ୍ରବଣ କରୁଛନ୍ତି, ତାହେଲେ ସେମାନେ ନିଶ୍ଚିତ ଭାବରେ ତାଙ୍କର ହୃଦୟ ସଫା ହେବ ବା ତାଙ୍କର ହୃଦୟ ଶୁଦ୍ଧ ହେବ। ତେଣୁ ସେଇ ଶୁଦ୍ଧ ହୃଦୟ ହେଲେ ବା ଶୁଦ୍ଧ ହେଇଗଲା ପରେ ତାପରେ ଆମେ ଭଗବତ ଧାମକୁ ଯିବା ପାଇଁ ଉପଯୋଗୀ ହେଇପାରିବା, ଆମେ ଯୋଗ୍ୟ ହେଇପାରିବେ। ଯଦି ଆମେ ଉପଯୁକ୍ତ ଗୁରୁ ବା ଆଚାର୍ଯ୍ୟ ଠାରୁ ଶ୍ରବଣ ନ କରୁଛେ, ତାହେଲେ ଆମେ ଆମର ହୃଦୟ ସଫା ହେବନି। କାହିଁକିନା ଏହାଟା କେବଳ ଶୁଦ୍ଧ ଭକ୍ତଙ୍କଠୁ ଶ୍ରବଣ କଲେ ହିଁ ଆମର ହୃଦୟଟା ନିର୍ମଳ ହେବ। କାହିଁକି ନା ତାଙ୍କର ଯେହେତୁ ଶୁଦ୍ଧ ଭକ୍ତ, ସେମାନେ ତାଙ୍କର ସମ୍ପୂର୍ଣ୍ଣ ରୂପରେ ତାଙ୍କର ହୃଦୟ ଶୁଦ୍ଧ, ମନ ଶୁଦ୍ଧ, ସବୁକିଛି ସମ୍ପୂର୍ଣ୍ଣ ଶୁଦ୍ଧ। ଯେମିତି ଭଗବାନ ଶ୍ରୀକୃଷ୍ଣ ସଚ୍ଚିଦ ଆନନ୍ଦମୟ, ଅର୍ଥାତ୍ ସେ ସମ୍ପୂର୍ଣ୍ଣ ମୁକ୍ତ, ସେମିତି ତାଙ୍କର ଯେଉଁମାନେ ଶୁଦ୍ଧ ଭକ୍ତ, ପ୍ରିୟ ଭକ୍ତ, ସେମାନେ ମଧ୍ୟ ଏଇ ତିନି ଗୁଣରୁ, ବିଶେଷ କରି ଏ ଭୌତିକ ଜଗତରେ ଯେତେ ପ୍ରାଣୀ ଅଛନ୍ତି, ଜୀବନ, ସମସ୍ତେ ଏଇ ତିନି ଗୁଣର ଅଧୀନରେ, ସତ୍ୱ, ରଜ, ତମ। କିଏ ତମ ଗୁଣରେ ଅଛି, କିଏ ରଜ ଗୁଣ ଅଛି, କିଏ ସତ୍ୱ ଗୁଣରେ ଅଛି। କିନ୍ତୁ ଯେଉଁମାନେ ଭଗବାନଙ୍କର ପ୍ରିୟ ଭକ୍ତ, ଶୁଦ୍ଧ ଭକ୍ତ, ସେମାନେ ଏଇ ତିନି ଗୁଣର ଉର୍ଦ୍ଧ୍ୱରେ। ତେଣୁକରି ତାଙ୍କଠାରୁ ଆମେ ଯେତେବେଳେ ଶ୍ରବଣ କରୁଛେ, ସେତେବେଳେ ଆମ ଉପରେ ଏ ଗୁଣର ପ୍ରଭାବ ପକେଇବ ନା, କାହିଁକିନା ସେ ତିନି ଗୁଣର ଉର୍ଦ୍ଧ୍ୱରେ ମୁକ୍ତ ଜୀବ। କାହିଁକିନା ଜଣେ ମୁକ୍ତ ଜୀବ ବନ୍ଧନ ବ୍ୟକ୍ତିକୁ ସେ ଉଦ୍ଧାର କରିପାରିବ, ଖୋଲି ପାରିବ ତାର। ଯଦି ସେ ମୁକ୍ତ ନାହିଁ, ସେ ବନ୍ଧନ ଦଶାରେ ଅଛି, ତାହେଲେ ଆମକୁ କେମିତି ଖୋଲିବ, ମୁକ୍ତ କରିବ କେମିତି? ସେ ତ ବନ୍ଧନ, ଆମେ ତ ବନ୍ଧନ, ସେ ଖୋଲିବେ କେମିତି, ମୁକ୍ତ କରିବେ କେମିତି ଆମକୁ? ତେଣୁକରି ଆମେ ଯେଉଁମାନେ ମୁକ୍ତ ଜୀବ, ତାଙ୍କଠାରୁ ଯଦି ଆମେ ଶ୍ରବଣ କରିବା, ତାଙ୍କର ଆନୁଗତ୍ୟରେ ଆମେ ଯଦି ଭଜନ କରିବା, ତାଙ୍କର ଯଦି ଆମେ ଶରଣାଗତ ହେବା, ତାହେଲେ ଆମେ ଭକ୍ତି ଜଗତରୁ ଉଦ୍ଧାର ପାଇବା, ଭଗବାନଙ୍କୁ ଯିବାର ସମ୍ଭାବନା ଅଛି, ଯଦି ଆମେ ଆଜି ତାଙ୍କର କଥାକୁ ପାଳନ କରିବା। ତେଣୁ ସେଭଳି ସାଧୁ ଏ ଜଗତରେ ପାଇବା ବିରଳ ବା ସହଜ ବ୍ୟାପାର ନୁହେଁ। ସେଥିପାଇଁ ଭଗବାନ ବି କହୁଛନ୍ତି ଯେ ଯଥା ମାମ ପ୍ରପଦ୍ୟନ୍ତେ, ଆମେ ଯେଭଳି ଭାବରେ ଭଗବାନଙ୍କୁ ଭଜନ କରୁଛେ, କାହିଁକିନା କୁହାଯାଉଛି କୃଷ୍ଣ କୃପାତେ ଗୁରୁ ମିଲେ, ଗୁରୁ କୃପାତେ କୃଷ୍ଣ ମିଲେ। ଯଦି ଆମେ ଯେଭଳି ଭାବରେ ଭଗବାନ ଶ୍ରୀକୃଷ୍ଣ ପାଦ ପଦ୍ମରେ ଆମେ ଶରଣାଗତି ହେଇଛି ବା ଆମକୁ ତାଙ୍କୁ ପ୍ରାର୍ଥନା କରୁଛେ, ସେ ଅନୁସାରେ ଆମକୁ ଗୁରୁ ପ୍ରଦାନ କରିବେ। ତାପରେ ଗୁରୁ ଆମକୁ କୃଷ୍ଣ ପାଖକୁ ନେଇଯିବେ। ତେଣୁ ଯେଉଁମାନେ ଭଗବାନଙ୍କୁ ଆନ୍ତରିକ ସହିତ ପ୍ରାର୍ଥନା କରନ୍ତି ସଦ୍ଗୁରୁ ପ୍ରାପ୍ତ ହେବା ପାଇଁ, ଭଗବାନ ସେ ଅନୁସାରେ ତାଙ୍କୁ ସେ ଗୁରୁଙ୍କ ପାଖକୁ ପଠାନ୍ତି। ଯଦି ଆପଣ ଜ୍ଞାନ ଚାହାନ୍ତି ବା କର୍ମ ଚାହାନ୍ତି, କର୍ମ ହିଁ ଭଗବାନ, ବା ଜ୍ଞାନ ମାଧ୍ୟମରେ ଆପଣ କହିବେ ମୁଁ ଭଗବାନ ପାଇବି, ଆପଣ ସେଭଳି ଭାବରେ ଭଗବାନ ସେ ଗୁରୁଙ୍କ ପାଖକୁ ଆପଣ ପଠେଇଦେବେ। କାହିଁକିନା ଭଗବାନ କହୁଛନ୍ତି ସୁହୃଦମ ସର୍ବଭୂତାନାମ, ଯେ ଭଗବାନ ସମସ୍ତଙ୍କର ମଙ୍ଗଳାକାଂକ୍ଷୀ, ସମସ୍ତଙ୍କର ପିତା, ଅହಂ ବୀଜପ୍ରଦ ପିତା। ଯେହେତୁ ସେ ସମସ୍ତଙ୍କର ପିତା, ତେଣୁ ତା ସନ୍ତାନ ଯାହା ଚାହିଁବ ତାହା ଦେବେ। ଆପଣ ଯଦି ଚକୋଲେଟ ମାଗିବେ, ଭଗବାନ ଚକୋଲେଟ ବି ଦେଇଦେବେ। କାହିଁକିନା ଯେତେବେଳେ ଛୋଟ ପିଲା କାନ୍ଦୁଛି, ସେତେବେଳେ ତା ପିତା କଣ ତା କାନ୍ଦ ବନ୍ଦ କରି ତାକୁ ଚକୋଲେଟ ଧରେଇ ଦଉଛି ନା ଖେଳଣା ଧରେଇ ଦଉଛି, ଯାହା କିଛି ଧରେଇ ଦଉଛି, ତେଣୁ ତା କାନ୍ଦ ବନ୍ଦ ହେଇଯାଉଛି। ସେମିତି ଆମେ ଯଦି ଭୌତିକ ବସ୍ତୁ ପ୍ରାର୍ଥନା କରିବା, ମାଗିବା ଭଗବାନ, ସେ ମନା କରିବେନି, କହିଲେ ଠିକ ଅଛି, ଯା, ୟାକୁ ନେଇକି ସନ୍ତୁଷ୍ଟ ହେଇଯା।
କାହିଁକିନା ସୁହୃଦ ସର୍ବଭୂତାନାଂ, ଭଗବାନ ସମସ୍ତଙ୍କ ମଙ୍ଗଳାକାଂକ୍ଷୀ। କିନ୍ତୁ ବାସ୍ତବ ମଙ୍ଗଳ କୋଉଠି ହେବ ଛୋଟ ଶିଶୁ ଜାଣେ ନା, କିନ୍ତୁ କ୍ଷଣିକ ଆନନ୍ଦ ପାଇଁ ତାର କ୍ରନ୍ଦନ ବନ୍ଦ କରିବା ପାଇଁ ଭଗବାନ ତାକୁ ଖେଳନା ଦେଇଦିଅନ୍ତି। ସେମିତି ଆମେ ଯଦି ସିରିୟସ୍ ନ ହେବା ବା ଆମେ ଭଗବାନଙ୍କୁ ବାସ୍ତବ ଜିନିଷ ଆମେ ନ ମାଗିବା, ତାହେଲେ ଭଗବାନଙ୍କୁ ଦେବେନି। କିନ୍ତୁ ଯଦି ପ୍ରୟାସ କରୁଛେ, କିଛି ପରିମାଣ ବି ଯଦି ପ୍ରୟାସ କରୁଛେ, ଭଗବାନ ତାକୁ ତାହେଲେ ଆମକୁ ସବୁ ସୁବିଧା ଦେଇଦେବେ। ଯାହା ଇଏ ମୋର ଭଜନ କରିବାକୁ ଇଚ୍ଛା ହେଉଛି, ତେଣୁ ୟାଙ୍କୁ ମୁଁ ଉପଯୁକ୍ତ ଗୁରୁ ପଠେଇଦେବି। ଯେମିତି ସେଥିପାଇଁ ଏଠି ପିତା ମାତାଙ୍କର ଭୂମିକା ବହୁତ ରହୁଛି। ସେଥିପାଇଁ କୁହାଯାଉଛି, ଯେଉଁମାନେ ପିତା ମାତା ହେବେ ସେମାନେ ଭକ୍ତ ହେଇଥିବା ଦରକାର। ଯଦି ଭକ୍ତ ନାହିଁ, ତାହେଲେ ତାଙ୍କ ପିତା ମାତା ହେବା ପାଇଁ ମଧ୍ୟ ଅଧିକାର ନାହିଁ, ଶାସ୍ତ୍ର ଯାହା କୁହାଯାଉଛି। ସେମାନେ ପିତା ହେବା ପାଇଁ ବା ମାତା ହେବା ମଧ୍ୟ ପଦବାଚ୍ୟ ନୁହନ୍ତି, ଯଦି ସେ ତାଙ୍କର ପୁତ୍ରକୁ, ତାଙ୍କ ସନ୍ତାନକୁ ଭଗବତ ଶିକ୍ଷା ଦଉନାହାନ୍ତି। ଯେମିତି ଧ୍ରୁବ ମହାରାଜ, ଯିଏକି ତାଙ୍କ ମାତା ସୁନୀତି ତାଙ୍କୁ ଭଗବାନ ବିଷୟରେ ଶିକ୍ଷା ଦେଇଥିଲେ। ଧ୍ରୁବ ମହାରାଜ ଛୋଟ ପିଲା ଥିଲେ, 6 ବର୍ଷ ବାଳକ ଥିଲେ। ତା ମାତା କହିଲେ, ଜଙ୍ଗଲରେ ଭଗବାନ ଅଛନ୍ତି, ସାଧୁ ମୁଖରୁ ମୁଁ ଶୁଣିଛି, ଚାଲିଗଲେ। କିନ୍ତୁ ଧ୍ରୁବ ମହାରାଜ ନିଷ୍ଠା ଦେଖିକି, ତାଙ୍କର ଦୃଢ଼ତା ଦେଖିକି, ତାଙ୍କ ଶରଣାଗତି ଦେଖିକି ଭଗବାନ ବିଷ୍ଣୁ ନିଜେ ତାଙ୍କ ଗୁରୁ ପ୍ରେରଣ କରୁଛନ୍ତି। କିଏ ସେ? ନାରଦ ମୁନି। ସେମିତି ଆମର ନିଷ୍ଠା, ଆମର ଭଜନ, ଆମର ଦୃଢ଼ତା ଦେଖିକି କୃଷ୍ଣ ଆମକୁ ଗୁରୁ ପ୍ରଦାନ କରିବେ। ତେଣୁ ଇଏ ହେଉଛି ଆମର ସୌଭାଗ୍ୟ ଯେ ଆମେ ଇସ୍କନର ଫାଉଣ୍ଡର ଆଚାର୍ଯ୍ୟ ଶ୍ରୀଲ ଏସି ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ, ଯିଏକି ଇସ୍କନର ପ୍ରତିଷ୍ଠାତା ଏବଂ ଫାଉଣ୍ଡର ଆଚାର୍ଯ୍ୟ, ଯିଏକି ସମସ୍ତଙ୍କର ଗୁରୁ, ଯେଉଁ ଶିକ୍ଷା ଗୁରୁ, ମୂଳ ଗୁରୁ, ଆମେ ତାଙ୍କୁ ପ୍ରାପ୍ତ ହେଇଛେ ଏବଂ ତାଙ୍କ କୃପାରୁ ଆମେମାନେ ପ୍ରାପ୍ତ ହେଇଛେ ଶ୍ରୀ ଶ୍ରୀମଦ୍ ଭକ୍ତିଚାରୁ ସ୍ୱାମୀ ଗୁରୁ ମହାରାଜକୁ, ଯିଏକି ଭଗବାନଙ୍କର ଅତି ପ୍ରିୟ ଭକ୍ତ। କାହିଁକିନା ସାଧାରଣତଃ ବୈଷ୍ଣବ ମାନେ ନିଜକୁ ଘୋଷଣା କରନ୍ତିନି ଯେ ଆମେ ହେଉଛୁ ଭଗବାନ ପ୍ରିୟ ଭକ୍ତ ବା ଆମେ ଭଗବାନଙ୍କର ଅତି ଶୁଦ୍ଧ ଭକ୍ତ। କିନ୍ତୁ ଶୁଦ୍ଧ ଭକ୍ତ ପୁଣି ଆମେ ଜାଣିବା କେମିତି? ସେଥିପାଇଁ କୁହା ଶାସ୍ତ୍ର ଯେ ବାସ୍ତବରେ ଆମେ ଶୁଦ୍ଧ ଭକ୍ତ ଓ ପ୍ରେମୀ ଭକ୍ତ ଆମେ ଜାଣିପାରିବାନି, କାହିଁକିନା ସେମାନେ ତିନି ଗୁଣର ଉର୍ଦ୍ଧ୍ୱରେ। ଆମେ ସବୁବେଳେ କାଲକୁଲେସନ କ'ଣ କରୁ ନା, ଆମେ ତିନି ଗୁଣ ଭିତରେ କାଲକୁଲେସନ କରୁ ବା ଆମେ ତାଙ୍କୁ ନିର୍ଦ୍ଧାରଣ କରୁ, ତାଙ୍କର କାର୍ଯ୍ୟକଳାପ ଆମେ ଜଜ୍ କରୁ, ଦେଖୁ। ଯେମିତି ଆମେ ଖାଉଛେ, ପିଉଛେ, ଶୋଉଛେ, ଯୋଉଟାକି ଆହାର ନିଦ୍ରା ଭୟମୈଥୁନ କୁହାଯାଉଛି ସାଧାରଣତଃ, ସେ କାର୍ଯ୍ୟଟା ଆମେ କରୁଛେ, ଆମେ ସେଇ ଭାବରେ ତାଙ୍କୁ ଦର୍ଶନ କରୁ। କିନ୍ତୁ ବାସ୍ତବରେ ସେମାନେ ଯଦିଓ ଭୌତିକ ଜଗତରେ ଅଛନ୍ତି, ଯେମିତି ପଦ୍ମପୁଷ୍ପ ତା ନାଡ଼ ପୁରା ଅଛି କୋଉଠି? ପଙ୍କ ଭିତରେ ଅଛି ଏବଂ ଜଳ ମଧ୍ୟରେ ଅଛି। ବେଳେବେଳେ ଦେଖାଯାଏ ଯୋଉ ପୁଷ୍କରିଣୀ ଥାଏ ସେଟା ଗନ୍ଧିଆ ଥିବ, ଚାରିପାଖ ପୁରା ଅପରିଷ୍କାର ଥିବ, କିନ୍ତୁ ସେଠି ମଧ୍ୟ ସେ ପଦ୍ମପୁଷ୍ପ ପ୍ରସ୍ଫୁଟିତ ହେଇଥାଏ। କିନ୍ତୁ ତାହା ସେଥିପାଇଁ ମାରା ହୁଏ ନା, ସେ ଅପରିଷ୍କାର ହୁଏ ନା, ତାକୁ କିଏ ଘୃଣା କରନ୍ତିନି। କିନ୍ତୁ ପଦ୍ମପୁଷ୍ପ ସବୁବେଳେ ସୁଗନ୍ଧିତ ଆଉ ସବୁବେଳେ ଭଗବାନଙ୍କର ଅତି ପ୍ରିୟ, ପୂଜାରେ ଲାଗେ। ସେମିତି ଯେଉଁମାନେ ଶୁଦ୍ଧ ଭକ୍ତ, ସେମାନେ ସଂସାର ଥିବେ, ସବୁ କାର୍ଯ୍ୟ କରୁଥିବେ, କିନ୍ତୁ ଆମେ ତାଙ୍କୁ ଦର୍ଶନ କରିପାରିବାନି, ଜାଣିପାରିବାନି। ଆମେ ଭାବିବା ହଁ ଇଏ ସାଧାରଣ ବ୍ୟକ୍ତି ଜଣେ, ଆମେ ଯେମିତି ଜପ କରୁଛେ 16 ମାଳା, ସେ 16 ମାଳା ଜପ କରୁଛୁ, ଆମେ ମଧ୍ୟ ଖାଉଛୁ, ପିଉଛୁ, ଶୋଉଛୁ, ସବୁ ସେ ବି ସେୟା କରୁଛନ୍ତି। କିନ୍ତୁ ବାସ୍ତବ ସାଧୁଙ୍କୁ ବା ଭକ୍ତଙ୍କୁ ଜାଣିବାକୁ ହେଲେ ତାଙ୍କର କୃପା ହିଁ ଦରକାର। ସାଧୁଙ୍କ କୃପା ବିନା ଆମେ ତାଙ୍କୁ ଜାଣିପାରିବାନି। ଯଦି ତାଙ୍କର କୃପା ହେବ ତାହେଲେ ଆମେ ତାଙ୍କୁ ଜାଣିପାରିବା, ସାଧୁଙ୍କୁ ଜାଣିପାରିବା, ଭଗବାନ କୃଷ୍ଣ ପ୍ରିୟ ଭକ୍ତକୁ ଜାଣିପାରିବା। ଯାହା ପ୍ରତି ଯେତିକି କୃପା ହେଇଛି ସେ ସେତିକି ତାଙ୍କୁ ଜାଣିପାରିବ। ଯେ ଯଥା ମା ପ୍ରଭୁ ଯୋଉ କହିଲେ ଭଗବାନ କୃଷ୍ଣ, ଏଇଟା ତାଙ୍କ ଶୁଦ୍ଧ ଭକ୍ତ ପ୍ରତି ମଧ୍ୟ ଏବଂ ତାଙ୍କ ପ୍ରତି ମଧ୍ୟ। ଆମେ ଯେଭଳି ଭାବରେ ଶୁଦ୍ଧ ଭକ୍ତଙ୍କ ପାଖରେ ଶରଣାଗତି କରିଛେ, ଅର୍ଥାତ୍ ଶୁଦ୍ଧ ଭକ୍ତ ପାଦ ପଦ୍ମ ଶରଣାଗତି କରିବା ଯାହା, କୃଷ୍ଣଙ୍କର ପାଦ ପଦ୍ମ ଶରଣାଗତି ତାହା। କାହିଁକିନା ଭଗବାନ ଶ୍ରୀକୃଷ୍ଣ ଡାଇରେକ୍ଟ କାହାକୁ ଗ୍ରହଣ କରନ୍ତିନି। ସେଥିପାଇଁ ଭଗବାନ କୃଷ୍ଣଙ୍କୁ ହେଲା ଆଶ୍ରୟ ବିଗ୍ରହ ଏବଂ ତାଙ୍କର ଯେଉଁମାନେ ପ୍ରିୟ ଭକ୍ତ, ସେମାନେ ହେଉଛନ୍ତି ଆଶ୍ରୟ ବିଗ୍ରହ, ଯିଏକି ଶ୍ରୀମତୀ ରାଧାରାଣୀଙ୍କର ପ୍ରତିନିଧି ଏବଂ ନିତ୍ୟାନନ୍ଦ ପ୍ରଭୁଙ୍କର ପ୍ରତିନିଧି। ଏମାନେ ଆଶ୍ରୟ ଦେବେ, ଅର୍ଥାତ୍ ଭକ୍ତଙ୍କର ପୋଷଣ କରିବେ, ତାଙ୍କର ଦାୟିତ୍ୱ ନେବେ। ତେଣୁ ସେଇ ଶୁଦ୍ଧ ଭକ୍ତଙ୍କ ପାଖରେ ଆମେ ଯେଭଳି ଭାବରେ ଶରଣାଗତ ହେଇଛି, ସରେଣ୍ଡର ହେଇଛେ, ସେ ଅନୁସାରେ ଆମେ ତାଙ୍କୁ ଜାଣିପାରିବା। ନହେଲେ ତାଙ୍କର କେବଳ ବାହ୍ୟ ରୂପଟାକୁ ଦେଖିବା, ତାଙ୍କର ଖାଇବା ପିଇବା ଦେଖିବା, ତାଙ୍କର ଶୋଇବା ଦେଖିବା, ଏଇସବୁ ବାହ୍ୟ କାର୍ଯ୍ୟ ଦେଖି ଆମେ ସେଥିରେ ତାଙ୍କୁ ଆମେ କଳନା କରିବା। ସେଥିପାଇଁ ଯଦି ଶୁଦ୍ଧ ଭକ୍ତ ଆମ ସାମ୍ନାରେ ବି ଥିବେ, ଆମେ ତାଙ୍କୁ ଜାଣିପାରିବାନି। ଆମେ ତାଙ୍କୁ ସାଧାରଣ ଭାବିବା ଏ ସାଧାରଣ ଆମ ଭଳି ମନୁଷ୍ୟ ଜଣେ। ସେଥିପାଇଁ ଆମେ ଗୁରୁଙ୍କୁ ପ୍ରାର୍ଥନା କରିବା ଦରକାର ଯେ ଗୁରୁଦେବ, ଆମକୁ କୃପା କରନ୍ତୁ, ଯେମିତି ଆମେ ଭଗବାନ ଶ୍ରୀକୃଷ୍ଣଙ୍କର ଭଜନ ଅଧିକ କରିବୁ ଏବଂ ଆପଣଙ୍କର ଆଦେଶକୁ ଅଧିକରୁ ଅଧିକ ପାଳନ କରିବୁ ଏବଂ ଆପଣଙ୍କୁ ସନ୍ତୁଷ୍ଟ କରିବୁ। ବାସ୍ତବ ଗୁରୁଙ୍କୁ କେମିତି ସନ୍ତୁଷ୍ଟ କରିବେ? ଗୁରୁଙ୍କର ମନଭୀଷ୍ଟ ହେଉଛି କୃଷ୍ଣଙ୍କ ସେବା। ଯେ ଗୁରୁ ଚାହାନ୍ତି ତାଙ୍କ ଗୁରୁଙ୍କର ସେବା କରିବା ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ସେବା କରିବା, ତାଙ୍କୁ ସନ୍ତୁଷ୍ଟ କରିବା। ସେମିତି ଯଦି ଆମେ ଗୁରୁଙ୍କୁ ଖୁସି କରିବାକୁ ଚାହୁଁଛେ ବା ତାଙ୍କୁ ସନ୍ତୁଷ୍ଟ କରିବା ଚାହିଁଲେ ତାଙ୍କର ମନଭୀଷ୍ଟଟା ଆମେ ଜାଣିବା ଦରକାର, ତାଙ୍କର ବାସ୍ତବରେ ଇଚ୍ଛା କ'ଣ। ତେଣୁ ତାଙ୍କର ଇଚ୍ଛାଟାକୁ ଜାଣିବାକୁ ହେଲେ ଆମେ ସେ ଅନୁସାରେ ଶରଣାଗତ ହେବା ଦରକାର, ସରେଣ୍ଡର ହେବା, ତାହେଲେ ସେ ଆମକୁ ଜଣେଇବେ, ଆମକୁ ପ୍ରେରଣା ଦେବେ ହୃଦୟରେ। ଏବଂ ଆମେ ଯଦି ତାଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବା, ଅର୍ଥାତ୍ ସେ ଚାହୁଁଛନ୍ତି ଆକ୍ଚୁଆଲି ବାସ୍ତବରେ ଯେଉଁମାନେ ସାଧୁ, ଗୁରୁ, ଆଚାର୍ଯ୍ୟ, ଶୁଦ୍ଧ ଭକ୍ତ, ସେମାନଙ୍କର କର୍ମ ହେଉଛି, କାର୍ଯ୍ୟ ହେଉଛି ଯେ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରୀତିବିଧାନ କରିବା, ତାଙ୍କୁ ସନ୍ତୁଷ୍ଟ କରିବା। ତେଣୁ ସେ କାର୍ଯ୍ୟ କରନ୍ତୁ। ଅର୍ଥାତ୍ ଆମେ ଯେଉଁ ଚୈତନ୍ୟ ମହାପ୍ରଭୁଙ୍କର ଇଚ୍ଛା ଥିଲା ଯେ ସାରା ବିଶ୍ୱରେ ଏଇ ଭଗବାନଙ୍କର କେମିତି ସମସ୍ତେ ଭକ୍ତ ହେବେ, ନାମ ସଂକୀର୍ତ୍ତନ ପ୍ରଚାର ହେବ ଏବଂ କୃଷ୍ଣଙ୍କର ଯଶ ପ୍ରଚାର ହେବ, ଇଏ ହେଉଛି ସାଧୁ ଗୁରୁଙ୍କର କାର୍ଯ୍ୟ, ତାଙ୍କର ଇଚ୍ଛା, ମନୋଭୀଷ୍ଟ। ତେଣୁ ତାକୁ ପୂର୍ଣ୍ଣ କରିବା ପାଇଁ ବାସ୍ତବରେ ଆମେ ଯଦି ତାହା କାର୍ଯ୍ୟ କରିବା, ସେଇଟା ହିଁ ଗୁରୁ କୃଷ୍ଣ ଖୁସି ହେବେ। ଆମେ ଯଦି ତାହା ନ କରି ଗୁରୁଙ୍କର ମନକୁ ଭାବକୁ ଯଦି ଆମେ ଜାଣି ନ ପାରି କେବଳ ଡେଲି ଆସି ପାଦ ତଳେ ପଡୁଥିବେ, ଆଉ କିଛି କରୁନଥିବେ, ଦେଖିଲା କ୍ଷଣି ଗୁରୁଦେବଙ୍କ ପାଦ ତଳେ ପଡ଼ିଯାଉଥିବେ, କିନ୍ତୁ ତାଙ୍କ ବାକ୍ୟକୁ, ତାଙ୍କର ମନୋଇଷ୍ଟ ପାଇଁ କିଛି କାର୍ଯ୍ୟ ସେବା କରୁନଥିବେ, ତାହେଲେ କେବେ ହେଲେ ଗୁରୁ କୃଷ୍ଣ କେବେ ହେଲେ ଖୁସି ହେବେନି କି ଆମେ କୃପା ଲାଭ କରିବାନି। ତେଣୁକରି ଗୁରୁଙ୍କର ମନୋଇଷ୍ଟ ପ୍ରଥମେ ଜାଣିବା ଦରକାର ଯେ ଗୁରୁ କ'ଣ ଚାହୁଁଛନ୍ତି। ତେଣୁ ପ୍ରସଙ୍ଗ ତ ବହୁତ ଅଛି, କାହିଁକିନା ଏ ଗୁରୁଙ୍କୁ ଜାଣିବ ହେଲେ କ'ଣ ଦରକାର, ତାକୁ କେମିତି ଖୁସି କରାଯିବ। ତେଣୁ ସେପଟେ ଯିବା ଟାଇମ୍ କମ୍। ତେଣୁ ପ୍ରଥମେ ଗୁରୁଙ୍କର ଇଚ୍ଛାଟା କ'ଣ ଆମେ ଜାଣିବା ଦରକାର, ତାଙ୍କର ମନୋଭୀଷ୍ଟ କ'ଣ ଜାଣିବା ଦରକାର। ଯଦି ଆମେ ଶ୍ରୀଲ ପ୍ରଭୁପାଦଙ୍କର ଇଚ୍ଛା ମନୋଭୀଷ୍ଟ ଦେଖିବା, ଯାହାକି ଥିଲା ଶ୍ରୀଲ ମହାପ୍ରଭୁଙ୍କର ଯେଉଁ ବାଣୀ ଥିଲା, ଇଚ୍ଛା ଥିଲା ଯେ ସାରା ବିଶ୍ୱରେ ହରିନାମ ସଂକୀର୍ତ୍ତନ ବା ଏ ଭାଗବତ ସଂସ୍କୃତି ବା ଭଗବାନ ଶ୍ରୀକୃଷ୍ଣ ପରମପୁରୁଷ ଭଗବାନ, ଏଇଟାକୁ ପ୍ରଚାର କରିବା ତାଙ୍କର ଇଚ୍ଛା ଥିଲା, ଯାହାକି ଶ୍ରୀଲ ପ୍ରଭୁପାଦ କାର୍ଯ୍ୟ କରିଥିଲେ। ଏବଂ ତାଙ୍କର ଯେଉଁ ଶିଷ୍ୟମାନେ, ଯିଏକି ପ୍ରଭୁପାଦଙ୍କର ଯେଉଁମାନେ ବୟୋଜ୍ୟେଷ୍ଠ ଶିଷ୍ୟ, ସେମାନେ ଏଇ କାର୍ଯ୍ୟ କରିଛନ୍ତି ଏବଂ କରୁଛନ୍ତି। ସେଥିମଧ୍ୟରେ ମଧ୍ୟ ଆମର ଗୁରୁମାଜୀ ଭକ୍ତିଚାରୁ ସ୍ୱାମୀ ଗୁରୁ ମହାରାଜ ଅନ୍ୟତମ। ଆପଣ ଯଦି ତାଙ୍କର ଲାଇଫ ହିଷ୍ଟ୍ରି ଦେଖିବେ ବା ଯେତିକି ଦିନ ବି ଆପଣ ମିଶିଛନ୍ତି ଦେଖିବେ, ତାହେଲେ ସେ ସମ୍ପୂର୍ଣ୍ଣ ଭାବରେ ଯେଉଁ ତାଙ୍କ ଗୁରୁଙ୍କର ଅର୍ଥାତ୍ ଶ୍ରୀଲ ପ୍ରଭୁପାଦଙ୍କର ଇଚ୍ଛାଟାକୁ ସେ କେମିତି ପୂର୍ଣ୍ଣ କରିବେ, ସେଥିପାଇଁ ପୁରା ସମ୍ପୂର୍ଣ୍ଣ ସେ ବ୍ରତୀ ଥିଲେ। ଅନେକ ବି ଅଛନ୍ତି ଯେଉଁ ଶ୍ରୀଲ ପ୍ରଭୁପାଦଙ୍କ ଦେଖି, ଯେକୌଣସି ଶିଷ୍ୟ ତାଙ୍କର ଦେଖିବେ, ସେମାନେ ସମ୍ପୂର୍ଣ୍ଣ ରୂପେ ଶ୍ରୀଲ ପ୍ରଭୁପାଦଙ୍କର ଇଚ୍ଛାକୁ ଜାଣିଥିଲେ ଯେ ପ୍ରଭୁପାଦ କ'ଣ ଚାହୁଁଥିଲେ।
ସେ ଅନୁସାରେ ସେମାନେ କାର୍ଯ୍ୟ କରିଥିଲେ ଏବଂ କାର୍ଯ୍ୟ ମଧ୍ୟ ବର୍ତ୍ତମାନ କରୁଛନ୍ତି। ଏବଂ ଆମର କର୍ତ୍ତବ୍ୟ କ'ଣ? ଯେହେତୁ ଆମେ ତାଙ୍କର ଶିଷ୍ୟ ବା ଯେଉଁମାନେ ଶିଷ୍ୟ ହେବେ, ଆମର କର୍ତ୍ତବ୍ୟ ହେଉଛି ଯେ ଆମେ ତାଙ୍କର ମନୋଭୀଷ୍ଟକୁ ପୂର୍ଣ୍ଣ କରିବା। ଅର୍ଥାତ୍ କ'ଣ ମନୋଭୀଷ୍ଟ ନା ତାଙ୍କ ଗୁରୁଙ୍କର ଯେଉଁ ଇଚ୍ଛା ଥିଲା, ଅର୍ଥାତ୍ ତାଙ୍କ ଗୁରୁ ତାଙ୍କର ଯଦି ଆମେ ଦେଖିବା, ମହାପ୍ରଭୁଙ୍କର ଇଚ୍ଛା ଥିଲା ଯେ ସାରା ବିଶ୍ୱରେ ଭଗବାନ ଶ୍ରୀକୃଷ୍ଣଙ୍କ ବାଣୀ ପ୍ରଚାର ହେବ ଏବଂ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ପରମ ପୁରୁଷ ଭଗବାନ। ସେଇ କଥାକୁ ଯଦି ଆମେ ପ୍ରଚାର କରିବା, ତାଙ୍କୁ ସେଥିରେ ସାହାଯ୍ୟ କରିବା ସବୁ ପ୍ରକାରେ, ତାହେଲେ ସେ ଖୁସି ହେବେ। ଯଦି ତାହା ନ କରିପାରିବା, ତାହେଲେ ଆମେ ଗୁରୁ କୃଷ୍ଣ କୃପା ଅନ୍ୟ କୌଣସି ପ୍ରକାର ଆମେ ପ୍ରାପ୍ତ ହେଇପାରିବାନି। ଆପଣ ଯେତେ ବ୍ରତ କରନ୍ତୁ, ଯେତେ ତପସ୍ୟା କରନ୍ତୁ, ଫଳ ମିଳିବ, କିନ୍ତୁ କୃଷ୍ଣ ଲୋକ ପ୍ରାପ୍ତ ହେଇପାରିବେନି। ଏକମାତ୍ର କାହିଁକିନା ଆମେ ସାଧନ ସିଦ୍ଧ ସାଧନା କରି କୃଷ୍ଣ ଲୋକକୁ ଯାଇପାରିବେନି, କୃଷ୍ଣ କୃପା ଲାଭ କରିପାରିବେନି। ଏକମାତ୍ର କୃପା, ସାଧୁ ଗୁରୁଙ୍କ କୃପା ବିନା କେହି ଭଗବତ ଧାମକୁ ଯାଇପାରିନାହାନ୍ତି, ଯାଇପାରିବେ ନାହିଁ। ଆମେ ଯେତେ ଦେଖିବା, ପ୍ରହ୍ଲାଦ ମହାରାଜ ଦେଖ, ଧ୍ରୁବ ମହାରାଜ ଦେଖ, ଯେତେ ଦେଖ, ସମସ୍ତେ ନାରଦ ମୁନିଙ୍କର ଯିଏକି ଭଗବାନଙ୍କର ଅତି ପ୍ରିୟ ଭକ୍ତ, ତାଙ୍କ କୃପା ଲାଭ କରିଛନ୍ତି। ତାଙ୍କ କୃପା ଲାଭ କରି ସେମାନେ ଭଗବତ ଧାମ ପ୍ରାପ୍ତି ହେଇଛନ୍ତି, ଭଗବାନଙ୍କୁ ପ୍ରାପ୍ତ ହେଇଛନ୍ତି। ସେମିତି ଯେଉଁ ଆମର ଆଚାର୍ଯ୍ୟମାନେ ଅଛନ୍ତି, ଆମର ଯେଉଁ ଗୁରୁ ଅଛନ୍ତି, ଆମେ ଯଦି ତାଙ୍କ କଥାକୁ, ତାଙ୍କର ଯେଉଁ ବାକ୍ୟକୁ, ତାଙ୍କର ଯେଉଁ ଆଦେଶକୁ ଯଦି ଆମେ ପାଳନ ନ କରିବା, ତାହେଲେ ଆମେ କେବେ ହେଲେ ଭଗବତ ଧାମ ଯାଇପାରିବାନି। ତେଣୁ ବେଳେବେଳେ ଦେଖାଯାଉଛି ଆମେ ନିଜ ନିଜ ମତ ସବୁ ଯୋଡ଼ି ଦଉଛି ଯେ ଆମେ ୟା କରିବା, ସେୟା କରିବା, ସେୟା କରିବା, ସେୟା କରିବା, କିନ୍ତୁ ଗୁରୁଙ୍କର ଯେଉଁ ଇଚ୍ଛାଟା, ଗୁରୁଙ୍କର ଯେଉଁ ଆଦେଶଟା, ତାକୁ ଆମେ ଭୁଲି ଯାଉଛୁ। ସେଠି କ'ଣ କରୁଛେ? ଆମ ନିଜର ମତ ସବୁ ଯୋଡ଼ି ଦଉଛି, ନିଜ ଇଚ୍ଛାଟାକୁ ସେଠି ଯୋଡ଼ି ଦଉଛି। କିନ୍ତୁ ସେଠି ଯଦି ଆମେ ତାହା କରିବା, ତାହେଲେ ଆମେ ଗୁରୁ କୃଷ୍ଣଙ୍କର ଇଚ୍ଛାଟା, ଯେଉଁ ମନଟାକୁ ଆମେ ପୂର୍ଣ୍ଣ କରିପାରିବା, ମନଭୀଷ୍ଟ। ତେଣୁ ଆମ ପ୍ରଥମ କର୍ତ୍ତବ୍ୟ ହେଉଛି ଗୁରୁଦେବ କ'ଣ ଚାହୁଁଛନ୍ତି ଆମଠୁ, ଏ ଗୁରୁଦେବଙ୍କର ମନଭୀଷ୍ଟଟା କ'ଣ। ମୁଁ ଗୋଟେ ଉଦାହରଣ ଦେଉଛି। ଉଦାହରଣ ମାନେ ଯେତେବେଳେ ଆମେ ଥରେ ମହାରାଜ ପୁରୀ ତ ମହାରାଜ ଯେତେବେଳେ ଆସନ୍ତି ଯାଆନ୍ତୁ ପୁରୀ, ଥରେ ଆମେ ପୁରୀ ଯାଇଛୁ, ମନ୍ଦିର ଦର୍ଶନ ହେଇଛି, ପରିକ୍ରମା କରିକି ପୁରା ସରିଯାଇଛି, ପରିକ୍ରମା ଦର୍ଶନ ହେଇଯାଇଛି। ତାପରେ ଆମେ ପରିକ୍ରମା କରି ଆସିକି ଯୋଉ କୋଇଲି ବୈକୁଣ୍ଠ ଅଛି, କୋଇଲି ବୈକୁଣ୍ଠ ସେପଟେ କୋଇଲି ବୈକୁଣ୍ଠ ଆରପଟେ ଯୋଉ ମହାପ୍ରସାଦ ଦିଏ, ସେଠି ଆମେ ବସୁଛୁ। ମହାରାଜ ବସୁଛନ୍ତି, ଆମେ ଆଉ 5-7 ଜଣ ବ୍ରହ୍ମଚାରୀ ବସୁଛୁ। ଆଉ ଜଣେ ବ୍ରହ୍ମଚାରୀ ବସିଛନ୍ତି, ଯୋଉଟାକି ଆମେ ତାଙ୍କୁ ଚିହ୍ନିନି, ବାହାର ସେ ଇସ୍କନ ଭକ୍ତ, କିନ୍ତୁ ସେ ଇସ୍କନରେ ନାହିଁ। ସେ ଏଭଳି ଗୋଟେ କଥା କହିଲେ, ମହାରାଜ ତାଙ୍କୁ ପଚାରିଲେ ତୁମେ କୋଉଠି ରହୁଛ? ସେ ଗୋଟେ ଆଉ ଗୋଟେ ଆଶ୍ରମ କଥା କହିଲେ, ଯୋଉଟାକି ଇସ୍କନ ନାହିଁ, ସେ ଆଉ ଗୋଟେ ଆଶ୍ରମ। ମହାରାଜ ସେତେବେଳେ କହିଲେ ତୁମେ ପ୍ରଥମେ ଇସ୍କନରେ ରୁହ, ଇସ୍କନ ରହିଲା ପରେ ଯାଇକି କଥା କହିବ। କାହିଁକିନା ସେ ଉପଦେଶ ଦଉଥିଲେ, ମାନେ ଯୋଉ ତା ସେ ଯୋଉ ବ୍ରହ୍ମଚାରୀଟା କଥା ଛଳରେ ସେ ଉପଦେଶ ଦଉଥିଲା ମହାରାଜକୁ। କାହିଁକିନା ଯଦି ଆମେ ଇସ୍କନରେ ନାହିଁ, ଅର୍ଥାତ୍ ଆମେ ଗୁରୁ ଆମେ ଦୀକ୍ଷା ନେଇଛେ କୋଉଠୁ? ଇସ୍କନରୁ। ଆମ ଯୋଉ ପ୍ରଭୁପାଦ ଶିଷ୍ୟଙ୍କ ଠାରୁ ଆମେ ତାଙ୍କଠୁ ଦୀକ୍ଷା ନେଇଛେ, ଇସ୍କନ ଗୁରୁଠୁ ଦୀକ୍ଷା ନେଇଛେ। ଅର୍ଥାତ୍ ଗୁରୁଙ୍କୁ ନ ପଚାରି, ଗୁରୁଙ୍କୁ ପରମିଶନ ନେଇକି ଇସ୍କନକୁ ଛାଡ଼ିକି ଆମେ ବାହାରେ ରହୁଛେ। ବାହାରେ କାହିଁକି ରହୁଛେ ନା ଆମର ନିଜର ସୁବିଧା ପାଇଁ। ସୁବିଧା ପାଇଁ କ'ଣ ନା ଆମକୁ କେମିତି ଭଲ ସବୁ ମିଳିବ, ଖାଇବା ପିଇବା ରହିବା ଯାହା ଯାହା, ସେ ସୁବିଧା ପାଇଁ ଆମେ ଇସ୍କନକୁ ତ୍ୟାଗ କରିକି ପଳେଇ ଯାଉଛୁ। କାହିଁକିନା ଏଠି ଫେସିଲିଟି ମିଳୁନି। ତେଣୁ ବାହାରକୁ ଗଲେ ମର୍ଣ୍ଣିଂ ସାଧନା ଦରକାର ନାହିଁ, କାହିଁକିନା କେତେବେଳେ ମଙ୍ଗଳ ଆରତୀ ଆସିଲେ କେହି ପଚାରିବେନି, ଗୁରୁ ପୂଜାକୁ ଆସିଲେ କି ନାହିଁ ପଚାରିବେନି, ଜପ କଲେ କି ପଚାରିବେନି, ଭାଗବତ କ୍ଲାସ୍ କଲେ ବି ପଚାରିବେନି। ତେଣୁ ତୁମେ ବାହାରେ ରହିଲ କ'ଣ, କେତେବେଳେ ଖାଇଲ, କେତେବେଳେ ପିଇଲ, କେତେବେଳେ ଭଜନ କଲ, କେହି ତୁମକୁ ପଚାରିବେନି। ତେବେ ଏଠି ଆମେ ପୁରା ମୁକ୍ତ। ଯେତେବେଳେ ଆମେ ଦୀକ୍ଷା ନେଉଛେ, ସେତେବେଳେ କ'ଣ କଣ୍ଡିସନ ଆମେ କରୁଛେ? ଗୁରୁଙ୍କ ପାଇଁ କ'ଣ ଶପଥ କରୁଛେ? ଗୁରୁମୁଖ ପଦ୍ମାଖ୍ୟ ଚିତ୍ତେତେ କରିବା ଏକ, ଆ ନା କରିବା ମନେ ଆଶା।
ଯେ ଗୁରୁଦେବ କହୁଛି, ଆମେ ଆପଣ ପାଦପଦ ପୂର୍ଣ୍ଣ ଶରଣାଗତ ହେଲି, ଆପଣ ମତେ ଆପଣ କିଙ୍କର କରିକି। ଶିଷ୍ୟମାନଙ୍କ ଅର୍ଥ କ'ଣ? ଯିଏ ଶାସନ ଅଧୀନ, ଯୋଉ ଗୁରୁଙ୍କର ଶାସନ ଅଧୀନ ହେଲେ ସେ ହେଉଛି ଶିଷ୍ୟ, ନହେଲେ ସେ ରିଜେକ୍ଟ। ଯଦି ଆମେ ଗୁରୁଙ୍କ ଅଧୀନ ନାହିଁ, ତାହେଲେ ଆମେ ଶିଷ୍ୟ ନାହିଁ। ତେଣୁ ଆମକୁ ଗୁରୁଙ୍କ ଅଧୀନ ରହିବାକୁ ପଡ଼ିବ। ଯେ ଗୁରୁଦେବ ଆମକୁ କହିଛନ୍ତି ଆମେ ଇସ୍କନରେ ରହିବା, ଇସ୍କନ ଭିତରେ ରହିକି ଆମେ ସେବା କରିବା, ତାହେଲେ ଆମ ଗୁରୁଦେବ ଆମକୁ ସନ୍ତୁଷ୍ଟ ହେବେ, ଖୁସି ହେବେ। ତେଣୁ ସେ ଯୋଉ ଭକ୍ତଟା ଥିଲେ, ବ୍ରହ୍ମଚାରୀ ଥିଲେ, ସେ ପୁରା ଚୁପ୍ ହେଇଗଲେ, ଆଉ କିଛି କଥା ଗଲେ ଚୁପଚାପ ତଳ ମୁହଁ କରି ବସିଲେ। ତାପରେ କିଛି ସମୟ ପରେ ଆମ ପ୍ରସାଦ ଆସିଲା। ପ୍ରସାଦ ପରେ ତାପରେ ସେଠି ପ୍ରସାଦ ପାଇଲେ ମହାରାଜ। ପ୍ରସାଦ ପାଇକି ସେଟା ଆମେ ଭୁବନେଶ୍ୱର ଯାଇଥିଲୁ ଆକ୍ଚୁଆଲି। ଭୁବନେଶ୍ୱରରୁ ଆମେ ଯାଇଥିଲୁ, ଦର୍ଶନ କରିକି ପ୍ରସାଦ ପାଇକି ପୁଣି ଫେରି ଆସିଥିଲୁ। ତେଣୁ ଇଏ ହେଉଛି କଥା ଯେ ଆମେ ଯଦି ଗୁରୁଙ୍କର କୃପା ପ୍ରାପ୍ତ ହେବାକୁ ଚାହୁଁଛେ, କୃଷ୍ଣ କୃପା ଲାଭ କରିବାକୁ ଚାହୁଁଛେ, ଆମର ଭକ୍ତିର ଅଗ୍ରଗତି କରିବାକୁ ଚାହୁଁଛେ, ତାହେଲେ ଆମ ପ୍ରଥମେ ଗୁରୁଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ। ତାହେଲେ ଯାଇକି ଆମେ ଭଜନ ଆଗେଇବା, ନହେଲେ କେବେ ସମ୍ଭବ ନୁହେଁ। ଯେତେ ଆପଣ ଯେତେ ସାଧନା କରନ୍ତୁ, ଯାହା କରନ୍ତୁ, କୌଣସି ସାଧନା କାମ ଦେବନି। ଏକମାତ୍ର ହେଉଛି କୃପା। ଯଦି କୃପା ମିଳିଗଲା, ତାହେଲେ ଆପଣ ଯୋଉଟା କୁହାହଉଛି ନା ଗ୍ରେସ୍ ମାର୍କ ବି କୁହାଯାଏ, ଆପଣ କହିବେ ତାର ସାଙ୍ଗେ ସାଙ୍ଗେ ଜମ୍ପ କରିବେ ଉପରକୁ। ଏ ଭକ୍ତି ଯୋଗଟା ହଉଛି ସେୟା। ଯେତେ ସବୁ ଆମର ଆଚାର୍ଯ୍ୟ ଅଛନ୍ତି, ଯେତେ ଅଛନ୍ତି, ସମସ୍ତେ କୃପା ଉପରେ ନିର୍ଭର, ସାଧନା ଉପରେ ନିର୍ଭର ନାହିଁ। ସାଧନା କରିବେ, କାହିଁକିନା ଆମେ ଯେହେତୁ ବଦ୍ଧ ଜୀବ, ସାଧନ ମାଧ୍ୟମରେ ଆମେ ଯୋଉ ଗୁରୁ, ଅର୍ଥାତ୍ ସାଧନ କ'ଣ? ଗୁରୁ ଆମକୁ ଯୋଉ ଆଦେଶ ଦେଇଛନ୍ତି, ଯୋଉ ନିର୍ଦ୍ଦେଶ, ସେଇଟା ହିଁ ହେଉଛି ଆମର ସାଧନା। ଅର୍ଥାତ୍ ଗୁରୁ କହିଲେ ଆମକୁ ଏହା କର, ଆମେ ସେୟା କରିବା, ସେଇଟା ହିଁ ହେଉଛି ଆମର ସାଧନା। ଆଉ ଯଦି ତାହା କରିବା ଆଜି, ତାହେଲେ ଗୁରୁଙ୍କ କୃପାଟା ଆମକୁ ପ୍ରାପ୍ତ ହେବ। ତେଣୁ ଯେଉଁମାନେ ଗୁରୁଙ୍କ ବାକ୍ୟ ଆଜି ଇଟ୍ କରୁଛନ୍ତି, ସପୋଜ ବର୍ତ୍ତମାନ ମହାରାଜ ଅପ୍ରକଟ ହେଇଯାଇଛନ୍ତି, ବର୍ତ୍ତମାନ ଆପଣ ଭାବିବେ ଆମ ଗୁରୁଦେବ ତ ନାହିଁ, ଆଉ ମୁଁ ଯାହା କଲେ କ'ଣ ଚଳିବନି, କିଏ ଦେଖୁଛି, କ'ଣ କରୁଛି କିଏ ନା। ଗୁରୁ ସବୁବେଳେ ଅଛନ୍ତି। ଯେ ଗୁରୁ ତତ୍ତ୍ୱ ଆମର କୁହାହଉଛି, ଗୁରୁ ତତ୍ତ୍ୱ ହେଉଛି ଏକ। ଗୁରୁମାନେ ସବୁବେଳେ ଅଛନ୍ତି। ଯେମିତି ଭଗବାନ ସର୍ବତ୍ର ବିଦ୍ୟମାନ, ସବୁ ସମୟରେ ବିଦ୍ୟମାନ, ସେମିତି ଗୁରୁ ମଧ୍ୟ ସର୍ବତ୍ର ସବୁ ସମୟରେ ବିଦ୍ୟମାନ। କାହିଁକିନା ଗୁରୁ ହଉଛନ୍ତି ଭଗବାନଙ୍କ ପ୍ରତିନିଧି ନା। ତାଙ୍କର ବାହ୍ୟ ଶରୀର ଯୋଉ ଚାଲିଯାଇଛି, କିନ୍ତୁ ସେ ଅବସ୍ଥାନ କରୁଛନ୍ତି, ପ୍ରେଜେଣ୍ଟ ଅଛନ୍ତି। ଆପଣ ଏବେ ଶୁଣିଥିବେ ଯେ ଆମ ଗୋଟେ ମେସେଜ ଆସିଥିଲା କିଛି ଦିନ ତଳେ, ମହାରାଜ ଯୋଉ ସମାଧି ଦିଆହେଇଛି ମାୟାପୁରରେ। କାହିଁକିନା ମହାରାଜ ସାଧାରଣତଃ ରାତି ପୁରା 2ଟା 3ଟା ଉଠି ଯାଆନ୍ତି। ମୁଁ ଶୁଣୁଛି ଯେ ସେ ଜପ କରନ୍ତି, ଉଠିକି ସେ ଜପ କରନ୍ତି। ତେଣୁ ସେ ଭକ୍ତ ଯେ ପୂଜାରୀ ଆମର ଥିଲେ, ପୂଜା କରନ୍ତି, ପ୍ରତିଦିନ କରୁଛନ୍ତି, ସେ ତାଙ୍କୁ ସ୍ୱପ୍ନରେ ମହାରାଜ କହିଲା, ରେ ମତେ ତ 4:30ରେ କ'ଣ ଉଠଉଛୁ? କାହିଁକିନା ମାୟାପୁରରେ 4:30ରେ ରାଧା ମାଧବ ଆରତି ହୁଏ, ପ୍ରଭୁପାଦଙ୍କର 4:15ରେ ଆରତି ହୁଏ, ମଙ୍ଗଳ ଆରତି। କହିଲେ, ତୁ 4:30ରେ ଉଠଉଛୁ ନା ମୁଁ ପ୍ରଭୁପାଦଙ୍କର ମଙ୍ଗଳ ଆରତି ଆଟେଣ୍ଡ କରିପାରୁଛି ନା ରାଧା ମାଧବ ମଙ୍ଗଳ ଆରତି ଆଟେଣ୍ଡ କରୁଛି? ତେଣୁ ମତେ କାଲିଠୁ ତୁ 4:10ରେ ଉଠେଇବୁ। 4:10ରେ ଉଠେଇଲେ ମୁଁ ମଙ୍ଗଳ ଆରତି ପ୍ରଭୁପାଦଙ୍କର 4:15ରେ ଆଟେଣ୍ଡ କରିବି ଏବଂ ରାଧା ମାଧବ ଆଟେଣ୍ଡ କରିବି। ଦେଖନ୍ତୁ, ଯଦି ଗୁରୁକୁ ଆମେ ଭାବିବା ଗୁରୁଦେବ ନାହିଁ, ତାହେଲେ ଗୁରୁଦେବ କହୁଛନ୍ତି କେମିତି? କିନ୍ତୁ ଆମର ଶରଣାଗତ ଅନୁସାରେ, ଆମର ବ୍ୟାକୁଳତା ଅନୁସାରେ ଆମକୁ ଗୁରୁଦେବ ନିର୍ଦ୍ଦେଶ ଦେବେ। ହୁଏତ ସ୍ୱପ୍ନରେ ନିର୍ଦ୍ଦେଶ ଦେବେ, ନହେଲେ ଆମର ଅନ୍ତରେ ସେ ପ୍ରମ୍ପଟିଂ କରିବେ। ତେଣୁ ଗୁରୁଙ୍କୁ ମଧ୍ୟ ଚୈତ୍ୟ ଗୁରୁ କୁହାଯାଏ ବେଳେବେଳେ, ମାନେ ଆମର ହୃଦୟରେ ଥାଇକି ମଧ୍ୟ ସେ ଆମକୁ ପ୍ରମ୍ପଟିଂ କରିବେ। ତେଣୁ ଆମେ ଯଦି ସେଭଳି ଭାବରେ ଗୁରୁଙ୍କର ଆଦେଶକୁ ପାଳନ କରିବା, ତାହେଲେ ନିଶ୍ଚିତ ଆମେ ତାଙ୍କ କୃପା ଲାଭ କରିବା ଏବଂ ତାଙ୍କର କଥାକୁ ଶ୍ରବଣ କରିବା। ତେଣୁକରି ପ୍ରତିଦିନ ଆମେ ଗୁରୁଦେବଙ୍କ ଠାରୁ ବା ଶୁଦ୍ଧ ଭକ୍ତଙ୍କ ଆମେ ଭାଗବତ କଥା ଶ୍ରବଣ କରିବା ଦରକାର, ତାଙ୍କ ନିର୍ଦ୍ଦେଶ ପାଳନ କରିବା ଦରକାର। ତାହେଲେ ଆମେ ଏ ଭକ୍ତି ପଥରେ ଆମେ ଆଗକୁ ଯାଇପାରିବା। ତେଣୁ ଆଶା କରୁଛି ସମସ୍ତେ ନିଶ୍ଚିତ ଭାବରେ ଗୁରୁକୃଷ୍ଣଙ୍କ ସେବା କରିବା ପାଇଁ ଇଚ୍ଛୁକ ହେବେ ଏବଂ ସାଧନା ଉପରେ ଯେତେ ନିର୍ଭର କରି ଗୁରୁ କୃଷ୍ଣଙ୍କର ଯୋଉ ନିର୍ଦ୍ଦେଶ ଅଛି, ଯୋଉ ଆମ ପ୍ରତି ଆଦେଶ ଅଛି, ସେଇଟା ହେଉଛି ସାଧନା ବାସ୍ତବିକ। ଯାହା ଶ୍ରୀଲ ପ୍ରଭୁପାଦ ବ୍ୟବସ୍ଥା କରିଛନ୍ତି ଆମର ଇସ୍କନରେ, ତାହା ହେଉଛି ଆମ ପାଇଁ ସଫିସିଏଣ୍ଟ ସାଧନା। ତାକୁ ଯଦି ଆମେ ଆଜି ପାଳନ କରିବା, ତାହେଲେ ଗୁରୁକୃଷ୍ଣ ସମସ୍ତେ ଖୁସି ହେବେ। ତେଣୁ ଯେଉଁମାନେ ବୁଦ୍ଧିମାନ, ଯେଉଁମାନେ ଚାଲାକ, ସେମାନେ ଅନ୍ୟ ଆଡ଼େ, କାହିଁକିନା ଆମ ଶାସ୍ତ୍ର ବି କହୁଛି, ଆଚାର୍ଯ୍ୟମାନେ କହୁଛି, ଅନେକ ଗ୍ରନ୍ଥ ପଢିବ ନା କହୁଛନ୍ତି, ଅନେକ ମଠ ବାଡ଼ି ଘୁମିବନି, ବୁଲିବା ପାଇଁ ବି କହିନାହାନ୍ତି, ମନା କରିଛନ୍ତି। କାହିଁକିନା କେବଳ ଆମେ ଗୁରୁଙ୍କର ଯୋଉ ନିର୍ଦ୍ଦେଶ ଅଛି ତାକୁ ଯଦି ପାଳନ କରିବା, ଶ୍ରୀମଦ୍ ଭଗବତ ଗୀତା, ଶ୍ରୀମଦ୍ ଭାଗବତମ, ଚୈତନ୍ୟ ଚନ୍ଦ୍ର ପାଠ କରିବା ଏବଂ ତାଙ୍କଠାରୁ ଯୋଉ ଅଛି ପ୍ରବଚନ ଅଛି ତାକୁ ଶ୍ରବଣ କରିବା, ତାହେଲେ ଆମର ଏଇ ଭକ୍ତି ଯଥେଷ୍ଟ। ଆଉ ଜପ କରିବା, ଯଦି ତାକୁ ଆମେ ନିଷ୍ଠା ସହିତ କରିବା, ତାହେଲେ ତାକୁ ସଫିସିଏଣ୍ଟ। ଆଉ ତାହା ନ କରିକି ଯଦି କହିବେ ଆମେ ଅନେକ ଗ୍ରନ୍ଥ ପଢିବା, ଅନେକ ଲୋକଠାରୁ ଶୁଣିବା, ଏବେ କଣ ଦେଖାଯାଉଛି ଯେ ବହୁତ ଲୋକଠୁ ଆମେ ଶୁଣୁଛି, ମାନେ କିଏ କୁଆଡୁ କଣ କହୁଛି ତାର ହିସାବ କିତାବ କିଛି ନାହିଁ, ଯିଏ ଯୋଉଠୁ ଯାହା ପାରିଲା ସବୁ କହିଯାଉଛନ୍ତି। ଆଉ ଅନେକ ଆମେ ଗ୍ରନ୍ଥ ବି ପଢୁଛି, ସେ ଗ୍ରନ୍ଥର ମାନେ ଯୋଉଟା ଅଥେଣ୍ଟିକ ବି ନାହିଁ, ଯୋଉଟା କି ଆମ ମନଟାକୁ ସବୁବେଳେ ବିକୃତ ହେଇଯାଉଛି, ବିଭିନ୍ନ ସବୁ କଥା ଆସି ପଶୁଛି। ତେଣୁ ଭଜନ ସେଟା ବାଧା ସବୁ। ସେଥିପାଇଁ ପ୍ରଭୁପାଦଙ୍କର ଯୋଉ ବହି ଅଛି ଗୀତା, ଶ୍ରୀମଦ୍ ଭାଗବତମ ଏବଂ ଚୈତନ୍ୟ ଚରିତାମୃତ, ତାକୁ ଆମେ ଯଦି ପଢିବା ରେଗୁଲାର, ତାହେଲେ ଆମ ସେଥିପାଇଁ ଯଥେଷ୍ଟ। ହରେ କୃଷ୍ଣ। ଏଠି ଆମେ ବର୍ତ୍ତମାନ ଟାଇମ ହେଇଗଲା, ଆମେ ବିଶ୍ରାମ ଦଉଛୁ ଏଠି କଥାକୁ। ଯଦି କାହାର କିଛି ପ୍ରଶ୍ନ ଅଛି କିମ୍ବା ଆମେ ଯଦି ଆଲୋଚନା ଅଧିକ କରିବା, ତାହେଲେ ବର୍ତ୍ତମାନ ସମସ୍ତଙ୍କ ଓପନ। ହରେ କୃଷ୍ଣ। ଜୟ ଶ୍ରୀଲ ପ୍ରଭୁପାଦ କି। ଶେଷ କିଛି କହିବେ? ବନ୍ଦ କଲେ ନାଇଁ? ଗରମ।
ଲଗାଉଛି। ନହେଲେ ବହୁତ ଥଣ୍ଡା ହଉଛି।
ବନ୍ଦ କଲା କଣ ସବୁ ଇଏ ସବୁ ସମସ୍ତ। ହରେ କୃଷ୍ଣ। ସବୁ
ମାତାଜୀ କହିବେ, ମାତାଜୀ କହିବେ, ମାତାଜୀ କହିବେ। ମାତାଜୀ କୁହନ୍ତୁ।
Hare Krishna. ହଁ, ଶୁଭୁଛି ପ୍ରଭୁଜୀ, ହରି ବୋଲ।
Yes.
His Grace Satatapati Prabhuji ki jai and Samaveta Bhakta Vrinda ki jai. ଆଜି ବହୁତ ଖୁସି ଲାଗୁଛି ଯେ କ୍ଲୋଜ ଟୁ 40 ପାର୍ଟିସିପେଣ୍ଟସ୍ ଅଛନ୍ତି, ଗୁରୁ ଭାଇ ଗୁରୁ ଭଉଣୀ ମାନେ, ପ୍ଲସ୍ ଆସ୍ପିରାଣ୍ଟସ୍ ବି, ଯୋଉମାନେ ଗୁରୁ ମହାରାଜ ଦୀକ୍ଷା ନେବାକୁ ଚାହୁଁଥିଲେ, ସେମାନେ ବି ବହୁତ ଭଲ ନମ୍ବର୍ସରେ ଆଜି ଆସିଛନ୍ତି। ଗୋଟେ ଏକାଦଶୀ ଦିନ ଏତେ ସୁନ୍ଦର ପରିବେଶଟା ଦିନର ଲାଷ୍ଟରେ ହେଲା ବେଳକୁ ଦିନଟା ବହୁତ ସୁନ୍ଦର ଭାବରେ ଏଣ୍ଡ ହେଲା। ତ ସାତତପତି ପ୍ରଭୁଜୀ, ବହୁତ ବହୁତ ଧନ୍ୟବାଦ ଆମକୁ ଆସିକି ଏନଲାଇଟେନ କରିବା ପାଇଁ ବୋଲି। ଆମେ ମଝିରେ ଗୋଟେ ମିଟିଂ ରଖିଥିଲୁ ଆମର ବ୍ୟାସ ପୂଜା ଏକ୍ଜିକ୍ୟୁଟିଭ ବଡି 3 ଦିନ ତଳେ। ଆଉ ଆମେ କିଛିଟା ସେଥିରୁ କିଛି ଡିସ୍କସନ୍ସ ହେଲା, ଯୋଉଟା କି ବହୁତ ବହୁତ ସୁନ୍ଦର ଭାବରେ ଆମର ଗୁରୁ ଭାଇ ଗୁରୁ ଭଉଣୀ ମାନଙ୍କର ମନରେ ଗୁରୁ ମହାରାଜଙ୍କ ପ୍ରତି ଶ୍ରଦ୍ଧା ଟା ଜଣା ପଡୁଛି। ତ ଆଜିର ଏଇ ମିଟିଂରେ ମୁଁ ଗୋଟେ ଛୋଟ ତା ପାଇଁ ପାୱାର ପଏଣ୍ଟ ସ୍ଲାଇଡ ତିଆରି କରିଛି, ଯୋଉଟା ମୁଁ ସେୟାର କରିବାକୁ ଚାହିଁବି, ସୋ that ଯୋଉମାନେ ଆଜି ଆସିଛନ୍ତି ସେମାନେ ବି ଦେଖିପାରିବେ ଆଉ ଜାଣିପାରିବେ। Prabhuji, can you allow screen sharing for me?
Yes. ହଁ, ହଉଛି, ଦେଖନ୍ତୁ, ହବା କଥା।
It says only the host can share in this
Okay, I have made you the host.
Okay, thank you so much.
Actually, the network in my end is also not very good.
It will come. ନହେଲେ ମୁଁ କରିଦଉଛି, ଠିକ ଅଛି। ମୁଁ ସେ ଫାଇଲଟା ରଖିଛି, ଆପଣ କହିଦେବେ ଖାଲି ଆଉ। ମୁଁ କରିଦଉଛି, ଆପଣ କହିଦେବେ ଖାଲି। ଆପଣଙ୍କ ନେଟୱାର୍କ ଭଲ ନାହିଁ ଆପଣ କହୁଛନ୍ତି। ହଁ, ଆସିଯାଇଥିଲା, ଠିକ ଅଛି। ହଁ।
Hare Krishna.
କୁହନ୍ତୁ। ହଁ, ଏବେ ଶୁଭିଲା।
Yes.
କୁହନ୍ତୁ, ଦେଖାଯାଉଛି।
Forthcoming projects. ଆଜ୍ଞା। Forthcoming projects taken up by the disciples of His Holiness Bhakti Charu Swami Maharaj.
କଣ ହେଲା?
ତାଙ୍କ ଟିକେ ନେଟ୍ ସ୍ଲୋ ଅଛି ତ।
ହରେ କୃଷ୍ଣ। ଆମର ସ୍ଲୋ ଅଛି ନା?
ନା, ଆମର ଫାଷ୍ଟ ଅଛି, ତାଙ୍କର slow।
ହଁ।
ମୁଁ ବି ନିଜେ ବି ଜାଣିନଥିଲି।
ମାତାଜୀ, ଆପଣ ରହିଥାନ୍ତୁ।
ହରି ବୋଲ।
ହଁ। ହଁ, କୁହନ୍ତୁ।
ହଁ।
ଆକ୍ଚୁଆଲି ଆପଣଙ୍କ କଥା କିଛି
In fond remembrance and with the blessings of
ଏମିତି ଅକ୍ଷର କାଇଁ ଭଲ ଲାଗେନି।
Yeah, the network is an issue today, Prabhuji.
ହଁ, so okay, I am sharing The screen then.
Haribol.
ହଁ, you stop screen sharing, I'll share the screen.
ଆଚ୍ଛା।
ଆପଣ କୁହନ୍ତୁ ଖାଲି, ହଁ।
ହଁ। So ବହୁତ ସୁନ୍ଦର କିନା ଆମ ଗୁରୁ ଭାଇ ମାନେ ସଜେଷ୍ଟ କରିଛନ୍ତି କିଛିଟା ଜିନିଷ। ମୁଁ ଆଶା କରୁଛି ସମସ୍ତଙ୍କୁ ବି ଏଇଟା ଭଲ ଲାଗିବ। ଆଉ ଆପଣମାନଙ୍କର ସଜେସନ୍ସ ବି ଆମେ ଏଥିରେ ଖୋଜୁଛୁ। ଆମେ ଚାହୁଁଛୁ ଯେ ଗୁଡାଏ ଜିନିଷ ଗୁରୁ ମହାରାଜଙ୍କର ଇନଷ୍ଟ୍ରକ୍ସନ୍ସ କୁ ଆଗକୁ ନେବା ପାଇଁ ଏଇ ଜିନିଷ ଗୁଡା କରିବାରେ ବହୁତ ସାହାଯ୍ୟ କରିବ। ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ହେଲା ଆମେ ଗୁରୁ ମହାରାଜଙ୍କର ଗୋଟେ କ୍ୟାଲେଣ୍ଡର ଲାଷ୍ଟ ଇୟର ତାଙ୍କ ବ୍ୟାସ ପୂଜାରେ ଲଞ୍ଚ ହେଇଥିଲେ by the name of Ocean of Nectar. Prabhuji, am I audible?
ହଁ, you are audible.
ଶୁଭୁଛି, ଶୁଭୁଛି।
ହଁ।
Yes, again. So can we go to the third slide?
Ocean of Nectar ଟା ଦେଖା।
These are the forthcoming projects taken up by disciples of His Holiness Bhakti Charu Swami Maharaj. ଯୋଉମାନେ ଆମେ ଓଡ଼ିଶାରେ ଯେତିକି ଗୁରୁ ଭାଇ ଗୁରୁ ଭଉଣୀ ଅଛୁ, ଆମେ ଗୋଟେ ବହୁତ ସୁନ୍ଦର ତାକୁ ଲାଇନ୍ ଅପ୍ କରିଛୁ ଯେ କଣ କଣ ଆମେ କରିଲେ ଗୋଟେ ପ୍ରକାରର ଶ୍ରୀଲ ପ୍ରଭୁପାଦଙ୍କ ମିଶନ ଆଉ ଗୁରୁ ମହାରାଜଙ୍କ ମୁଡ, ଏ ଦିଟାକୁ କେମିତି ଆଗକୁ ବଢେଇ ହବ। ସୋ ଏଇଟା ହଉଛି ଗୋଟେ କ୍ୟାଲେଣ୍ଡର ଗୁରୁ ମହାରାଜଙ୍କର କୋଟ୍ସ ର, ପୁରା ପ୍ରତିଦିନ ଗୋଟେ ଗୋଟେ, ସୋ 365 କୋଟ୍ସ। ନାଁ ହଉଛି ଓସନ ଅଫ ନେକ୍ଟର। କିଛି ଜଣ ଦେଖିଥିବେ ଏ କ୍ୟାଲେଣ୍ଡର। ତ ଏଇ କ୍ୟାଲେଣ୍ଡରଟା is in English. ତ ଏଇଟା ବହୁତ ସୁନ୍ଦରରେ ଆମର କିଛିଟା ଗୁରୁ ଭାଇ ମାନେ ଏଟାକୁ ଓଡ଼ିଆ କରିବା ପାଇଁ ନେଇଛନ୍ତି, ଇଚ୍ଛା କରିଛନ୍ତି ଆଣ୍ଡ କିଛିଟା ବୋଧେ କାମ ବି ଆ ଉପରେ ଆରମ୍ଭ ହେଇସାରିଲାଣି। ସୋ ଏଇଟା ଗୋଟେ ପ୍ରୋଜେକ୍ଟ ଅଛି ଯୋଉଟା Odia translation of Ocean of Nectar. ଏମିତି ହିଁ ଏମିତି କ୍ୟାଲେଣ୍ଡର ଫର୍ମାଟରେ ହବ, ସୋ that ଆମର ଯେତିକି ଓଡ଼ିଆ ଗୁରୁ ଭାଇ ଗୁରୁ ଭଉଣୀ ହୁଅନ୍ତୁ କି ଅଦର ଡିଭୋଟିଜ ବି ଏଟାକୁ ୟୁଜ କରିପାରିବେ। ବହୁତ ହି ସୁନ୍ଦର ନେକ୍ଟରିଆନ ୱାର୍ଡସ୍ ଗୁରୁ ମହାରାଜଙ୍କର ଅଛି ଏଥିରେ। So this is a wonderful project ଯୋଉଟା କି ଆମେ ନେବା। ୟା ଜଷ୍ଟ ଉପର ସ୍ଲାଇଡ ଟା ଟିକେ ପ୍ରଭୁଜୀ, the last slide, yeah just ଉପରଟା। I missed that slide. Actually ଆମ ମିଟିଂ ହେଇଥିଲା କିଛିଟା ସମାଧି ଯୋଉ ହଉଛନ୍ତି ମାୟାପୁରରେ ଆଉ ଉଜ୍ଜୈନରେ, ତା ପ୍ରତି ଲକ୍ଷ୍ମୀ କଣ୍ଟ୍ରିବ୍ୟୁସନ ପାଇଁ ଆକ୍ଚୁଆଲି ଆମେ ମିଟିଂଟା ଷ୍ଟାର୍ଟ କରିଥିଲୁ। କିନ୍ତୁ ସେଇଟା ସେଇଠୁ ଷ୍ଟାର୍ଟ ହେଇକିରି ଗୁରୁ ମହାରାଜଙ୍କ କୃପାରୁ ଆମେ ଏତେ ସୁନ୍ଦର ଆଡେ ଏଟାକୁ ବାଟେଇ ପାରିଲୁ, thanks two Sursen Prabhuji. ସେ ବୋଧେ ଆଜି ମିଟିଂରେ ନାହାନ୍ତି, କିନ୍ତୁ ସୁରସେନ ପ୍ରଭୁଜୀ, ନୀଳମଣି ପ୍ରଭୁଜୀ, ରସିକ ଶେଖର ପ୍ରଭୁଜୀ ଥିଲେ, ରୁଦ୍ରଦୀପ ପ୍ରଭୁଜୀ, ସଚିଦୁଲାଲ ପ୍ରଭୁଜୀ ଥିଲେ। So Lakshmi contribution towards construction and maintenance of Samadhi Mandir at Mayapur and at Ujjain. So Ujjain ରେ ପୁଷ୍ପ ମନ୍ଦିର ହେବେ, ପୁଷ୍ପ ସମାଧି।
ଆଉ ମାୟାପୁରରେ ଦି ଓରିଜିନାଲ ସମାଧି। ସୋ ଏଇ ଦିଟା ପାଇଁ ଗୋଟେ ପ୍ରୋଜେକ୍ଟ ହେଇଛି, ଯୋଉଥିରେ କି ଆମେ ସମସ୍ତେ କିଛି କିଛିଟା, ଯେତିକି ଯାହାର କ୍ଷମତା, ଲକ୍ଷ୍ମୀ କଣ୍ଟ୍ରିବ୍ୟୁଟ କରିବା, ସୋ that construction ଆଉ ମେଣ୍ଟେନାନ୍ସ ଦିଟା କରେ ଯେମିତି ଆମର କିଛିଟା କଣ୍ଟ୍ରିବ୍ୟୁସନ ରହିପାରିବ। So this is the number one project. ତାପରେ ନମ୍ବର ଟୁ ପ୍ରୋଜେକ୍ଟ ଥିଲା ଯୋଉଟା ଆମେ ଡିସ୍କସ୍ କରିସାରିଲେଣି, ଓସନ ଅଫ ନେକ୍ଟର ର ଓଡ଼ିଆ ଟ୍ରାନ୍ସଲେସନ। ତାକୁ DTP printing ଏଇଟା କରିବା ପାଇଁ ଆମର ଆଉ ଗୋଟେ ପ୍ରୋଜେକ୍ଟ ଅଛି। And then the third project is Odia translation of Srila Prabhupada quotes. So Srila Prabhupada quotes ବି ଇଂଲିଶରେ ଅଛନ୍ତି, ତ ସେଇଟାକୁ ବି ଓଡ଼ିଆ କରିବା ପାଇଁ ଆମ ଗୁରୁ ଭାଇମାନେ ତାକୁ ନେଇଛନ୍ତି କାମ। And there is another book ଯୋଉଟା ମୁଁ ମିସ୍ କରିଗଲି, ଗୀତାର ଗାନ by Srila Prabhupada, Bengali poem on Srimad Bhagavat, Srimad Bhagavad Gita ଉପରେ ଗୋଟେ ବେଙ୍ଗଲୀ ପୋଏମ ଲେଖିଛନ୍ତି ଶ୍ରୀଲ ପ୍ରଭୁପାଦ, ଗୀତାର ଗାନ। ତାକୁ ଅଲରେଡି ସଫ୍ଟ କପି ବୋଧେ କରିଦେଇଛନ୍ତି ପ୍ରଭୁଜୀ ମାନେ, ଆଉ କିନ୍ତୁ ତାକୁ ଆଉ ଥରେ ହାର୍ଡ କପି ଗୋଟେ ଭଲ ବୁକ୍ ଫର୍ମାଟ କରିବା ପାଇଁ ବି ଗୋଟେ ଅଛି। ସୋ ଇନଫ୍ୟାକ୍ଟ ଏବେ ଓଡ଼ିଆରେ ଆକ୍ଚୁଆଲି ଟ୍ରାନ୍ସଲେସନ ହେଇଗଲେ ବହୁତ ଲୋକଙ୍କୁ ଏଇଟା ଲାଭ ହବ, ଏହା ଭାବିକିରି ଆମର ଇଚ୍ଛା କରିଛନ୍ତି ସମସ୍ତେ ଏଇ ପ୍ରୋଜେକ୍ଟ ଗୁଡା କରିବା ପାଇଁ, ସୋ that ଏଇଟା ଗୁରୁ ମହାରାଜକୁ ବି ଖୁସି କରିବ ନିଶ୍ଚୟ, ଆଉ ଅବଭିୟସଲି ପ୍ରଭୁପାଦଙ୍କ ମିଶନକୁ ସ୍ପ୍ରେଡ କରିବା ପାଇଁ ବି ବହୁତ ହେଲ୍ପ କରିବ। So this is the fourth project, and the fifth project is what's the fifth project, Prabhuji? Odia dubbing of Abhay Charan TV series. Yes, it is a never attempted project. I don't know, this is a very ambitious project actually. ଆମର ତା ପାଇଁ ମାନେ ଯୋଉ କୁହନ୍ତି ଗୁରୁ ମହାରାଜ ଭଳିଆ ହିଁ ଏଇଠି ଆମେ ରିସ୍କ ନଉଛୁ ପୁରା। ଯେମିତି ଗୁରୁ ମହାରାଜ ବହୁତ ବଡ ବଡ ପ୍ରୋଜେକ୍ଟ ନେଇ ନିଅନ୍ତି, କିଛି ହାତରେ ଫିନାନ୍ସେସ୍ ନଥାଏ କି it's just a dream, ଆଉ ତାକୁ ଫୁଲଫିଲ କରନ୍ତି। ଆମ ସେଇ ସାହସରେ ଆମେ ଏଇଟା ବି ଗୋଟେ ଭାବିଛୁ ଯେ ଅଭୟ ଚରଣ ଟିଭି ସିରିଜଟା ଆକ୍ଚୁଆଲି ଇଂଲିଶ ଆଉ ହିନ୍ଦୀ ଏ ଦିଟା ହିଁ ଲାଙ୍ଗୁଏଜରେ ହେଇଛି, ବଟ୍ ଆମେ ଭାବୁଛି ଯେ ଓଡ଼ିଆ ଡବିଂ ହେଲେ ବି ବହୁତ ଲୋକ ଦେଖିପାରିବେ, କାହିଁକିନା ଓଡ଼ିଆ ଚ୍ୟାନେଲ୍ସ, ଟିଭି ଚ୍ୟାନେଲ୍ସ ବି ଏବେ ବହୁତ ହେଇଗଲାଣି। ସୋ I think ଏଇଟା ଗାଁ ଗାଁରେ ସ୍ପ୍ରେଡ କରି ଯିବା ପାଇଁ, ପ୍ରଭୁପାଦଙ୍କର ଲାଇଫ ହିଷ୍ଟ୍ରି, ପ୍ରଭୁପାଦଙ୍କ ଲୀଳା ସ୍ପ୍ରେଡ କରିବା ପାଇଁ ଏଇଟା ବହୁତ ଭଲ ଗୋଟେ ଅପରଚୁନିଟି। ସୋ ଏଇଟା ବି ଗୋଟେ ଆମେ ଭାବିଛୁ ଯେ ଏଇଟା ଗୋଟେ କରିବା। ସୋ ଯେହେତୁ ଆଜି ସବୁ ଗୁରୁ ଭାଇ ଗୁରୁ ଭଉଣୀ ମାନଙ୍କର ଆଜି ଆମେ ସମସ୍ତେ ଏକତ୍ରିତ ହେଇଛେ, ଦୋ ନୋ ଡାଉଟ ବହୁତ ଜଣ ଆସିନାହାନ୍ତି ଆଜି, କିନ୍ତୁ ଏଇଟା ଗୋଟେ ରାଇଟ୍ ଅପରଚୁନିଟି, ରାଇଟ୍ ପ୍ଲାଟଫର୍ମ ଆପଣମାନଙ୍କୁ ଜଣେଇବା ପାଇଁ ଯେ ଆମର dreams are big, we have seen big dreams now. ଏବେ ଆମେ ଛୋଟ ଛୋଟ ଆକାରରେ ଦେଖିବା କେମିତି ଏଗୁଡାକୁ ପସିବଲ କରିପାରିବା। ଆଉ ନିଶ୍ଚୟ ଏଥିରେ ମୁଁ ଭାବୁଛି ଆମେ ଗୁରୁ ମହାରାଜକୁ ଆଉ ପ୍ରଭୁପାଦକୁ ବହୁତ ଖୁସି କରିପାରିବା ଏଥିରେ। ସୋ ସାତପତି ପ୍ରଭୁଜୀ କଣ ଟିକେ କହିବେ ୟା ଉପରେ?
ସବୁ ଠିକ ଚାଲିଛି, କିଛି ନାହିଁ। କେତେ ଆମେ କରିପାରିବା ହେଲା ମୂଳ କଥା।
ଆଜ୍ଞା, ହଁ।
ସମସ୍ତେ, କାହିଁକିନା ଏଇ ଯୋଉ ଡବିଂଟା ଆମର ୟୁଥ୍ ଫୋରମ ତୁକାରାମରୁ ପ୍ରଚେଷ୍ଟା କଲେ, କିନ୍ତୁ ଯେହେତୁ ସେ ନନ୍ ଓଡ଼ିଆ, ଓଡ଼ିଆ ଜାଣିନାହାନ୍ତି, ତେଣୁ ସେ ମତେ କହିଲେ, ଆମର ଥିଲା ଗୋଟେ କେବେ ଗୋଟେ କରିବାର ଥିଲା, ସେ ଦେଇଥିଲେ, କିନ୍ତୁ ମୁଁ କଣ ହେଲା ପଚାରିଲି, କହିଲା ପ୍ରଭୁ ମୁଁ ତ ଓଡ଼ିଆ ଜାଣିନାହାନ୍ତି, ଯାହା ପାଖକୁ ଯାଉ ଡବିଂ କରୁଛି ସେ କଣ କହୁଛି ମୁଁ ଜାଣିପାରୁନି, ତେଣୁ ସେ ଗୋଟେ ପ୍ରୋବ୍ଲେମ। ତେଣୁ ଆମେ ଯଦି ଲାଗିବ ତାହେଲେ ସେଟା ସମ୍ଭବ ହେଇପାରିବ, କାହିଁକିନା ସେ ତ ଚେଷ୍ଟା କରୁଥିଲା, କିନ୍ତୁ ସେ ତ ଓଡ଼ିଆ
ଏଇଟା ଆକ୍ଚୁଆଲି ଆଜ୍ଞା, ଏଇଟା ତୁକାରାମ ପ୍ରଭୁଜୀଙ୍କର ହିଁ ଏଇଟା ଡ୍ରିମକୁ ଆମେ ଆକ୍ଚୁଆଲି ଆଗକୁ ନେବା ପାଇଁ ଚାହୁଁଛୁ। ସେ ଗୋଟେ ବହୁତ ସୁନ୍ଦର ଏଇଟା ଇନିସିଏଟିଭ ଟା ଭାବିଲେ, ତ ଆମେ ତାଙ୍କୁ ହେଲ୍ପ କରିକିରି ଏଇଟାକୁ କେମିତି ଆଗକୁ ନେବୁ ଭାବୁଛୁ। But then prior to that ଆମର ଗୋଟେ ପ୍ରୋଜେକ୍ଟ ହେବା ଦରକାର। ଶେଷସାଇ ପ୍ରଭୁଜୀ ଅଛନ୍ତି ବୋଧେ?
ହଁ।
ପ୍ରଭୁଜୀ କଣ କହିବେ ଆମର ଏଇ ପ୍ରୋଜେକ୍ଟ ଗୁଡା ଉପରେ? ଆଜ୍ଞା।
ହରେ କୃଷ୍ଣ। ହଁ, ଏଇଟା ବହୁତ ଭଲ ଯେ ଆମେ ସେଟା ଆଲୋଚନା କରୁଥିଲେ, ଆପଣ ଠିକ କହିଛନ୍ତି। ପ୍ରଭୁପାଦ କହିଛନ୍ତି ଯେ ଶିକାର କର ତ ଗଣ୍ଡା ଶିକାର କର, ତେଣୁ ଗଣ୍ଡା ଠାରୁ ଆଉ ବଡ ଜିନିଷ ଆମେ ଶିକାର କରିବାକୁ ଯାଉଛେ। ତ ସେଇଟା ଭଲ, ଗୁରୁଦେବଙ୍କର ଆଶୀର୍ବାଦ ସବୁ କିଛି ସମ୍ଭବ, ପଙ୍ଗୁମ ଲଙ୍ଘୟନ୍ତେ ଗିରି। ତେଣୁ ଏଇଟା ହିଁ ଆମର ସମସ୍ତଙ୍କୁ, ଆମର ଯଦି ଆମ ପାଖରେ ଯଦି ପ୍ରୋଜେକ୍ଟ ନାହିଁ ତାହେଲେ ଆମକୁ ଏକତା ଭାବରେ କାମ କରିବା ପାଇଁ ଆମକୁ ସୁଯୋଗ ମିଳିବନି। ତେଣୁ ଏଇଟା ଭଲ।